ମଧୀଶଂ ଚିଦ୍ହಂ ସ୍ୱରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ, ପୁଣି ଥରେ ସ୍ୱାଗତ କରୁଛୁ। ଟିକିଏ ପୂର୍ବରୁ ଆପଣମାନେ ଭକ୍ତଙ୍କର ସେ ଦିବ୍ୟ ଅନୁଭୂତିକୁ ଶୁଣୁଥିଲେ। ଏବେ ମଧ୍ୟ ଆସନ୍ତୁ ଭକ୍ତଙ୍କୁ ସ୍ୱାଗତ କରିବା, ନିମନ୍ତ୍ରଣ କରିବା ଏବଂ ତାଙ୍କର ସେ ଭାବଭରା ଅନୁଭୂତିକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ସେ ଅନୁଭୂତି ଶୁଣୁଛନ୍ତି ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେବେ ଆସନ୍ତୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ରମ୍ବିକାର୍ଜୀ।
କୋଉଠୁ ଆସିଛନ୍ତି?
ଗଜପତି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁମତି ଅଛି ଜଗନ୍ନାଥ, ମୁଁ ଦୁଃଖୀ ପ୍ରଭୁ, ମୁଁ ଡାକିଛି, ମୁଁ ସଂସାର ଦୁଃଖୀ ବାପା। ଆଉ ପୁଅ ତ ଚାଲି ପଳେଇଲା ଆମକୁ ଛାଡ଼ିକି। ଆଉ ଜଗନ୍ନାଥ ଡାକିଥିଲି, ପ୍ରଭୁ ତ ଘରକୁ ଆଇଲେ ବାନା ଦେବି ବୋଲି କହିଥିଲି, ଆଉ ଆସିଲା ନାହିଁ। ଦୁଃଖୀ ହେଇକି ରହିଛି ପ୍ରଭୁ, ଗୋଟେ ବୋଲି ପୁଅ। ମୁଇଁ ସଂସାର ଯାକର ଦୁଃଖ, ମୋ ଦୁଃଖ କିଏ ଶୁଣିବାକୁ ନାହିଁ। ଜଗନ୍ନାଥ ଡାକିଲି, କାନ୍ଦି କାନ୍ଦି କହିଲି ଯେ କହିଲା କି ମୁଁ ଆଉ ସିଏ ଆଉ ଆସିବ ନାହିଁ ବୋଲି କହିଲେ ଜଗନ୍ନାଥ ମୋତେ। ଆଉ ସେଥିରେ ମୁଁ ଦୁଃଖୀ ହେଇକି ରହିଛି ପ୍ରଭୁ। ମୋର ଦୁଃଖ ଅନେକ ଦୁଃଖ ପ୍ରଭୁ, ସେ ଜଗନ୍ନାଥ ଏକା ଜାଣିବ। ଝିଅ ଚାରିଟାକୁ ଦୁଇଟାକୁ ବାହା କରିଛି, ଆଉ ଦୁଇଟା ଅଛନ୍ତି। ଗୋଟେ ଝିଅ ଏଇଠି ଏକା, ସାନ ଝିଅ ପାଠ ପଢ଼ୁଛି ଏଇଠି ପୁରୀରେ। ଏ ବର୍ଷ ତାର +3 ବିଡ଼ି ସରିଲା। ଆଉ ମାଇ କୁଟୁମ୍ବ ଧରି ପହଁରି ହେଉଛି, କ'ଣ କରିବି ଆଉ? ମୋର ଦୁଃଖ, ମୋ ଦୁନିଆ ଯାକର ଦୁଃଖ, ମୋର ଦୁଃଖ କିଏ ଶୁଣିବାକୁ ନାହିଁ। ଜଗନ୍ନାଥ କହିଲେ ଡାକିଲି, କାନ୍ଦି କାନ୍ଦି ଡାକିଲି, ହେଲେ ଜଗନ୍ନାଥ କହିଲେ ଆଉ ନାଇଁ, ସେ ଆଉ ଆସିବନି ଘରକୁ ବୋଲିବାରୁ ମୋତେ ବେଶୀ କଷ୍ଟ ଲାଗିଲା, ବେଶୀ ଦୁଃଖ ଲାଗିଲା। ମୋ ସଂସାର ଯାକର ଦୁଃଖ ମୋର ପ୍ରଭୁ, ତୁ ଆଗ ଜାଣେ ଜଗନ୍ନାଥ। ମୁଁ ସଂସାର ଯାକର ଦୁଃଖୀ, ମୋ ପରି ଦୁଃଖ ଆଉ କିଏ ନାହିଁ ଦୁନିଆରେ। ଜଗନ୍ନାଥ ମୋର ପରି।
ଦର୍ଶନ କଲେ? ଦିଅଙ୍କର ଦର୍ଶନ କଲେଣି ମା?
କଲି ପରା ପ୍ରଭୁ, କଲି। ଆଉ ହଁ, କଲି ଯେ ବେଶୀ ଭିଡ଼ ଥିଲା, ଆଉ ଦର୍ଶନ
ଦର୍ଶନ କରିକି ଆଇଲେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛୁ ବାପା, ସେ ସକାଳୁ ସନ୍ଧ୍ୟା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ସ୍ୱାଗତ କରୁଛୁ ମା ଜୟ ଜଗନ୍ନାଥ ଟିଭିକୁ, ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁଭଦ୍ରା।
କୋଉଠୁ ଆସିଛନ୍ତି?
ଆମର ରାମଗିରିରୁ ଆସିଛୁ। ମୁଁ
କ'ଣ ଅନୁଭୂତି ଅଛି ମା?
ମୁଁ ଏଇ ଜଗନ୍ନାଥ ପାଖକୁ ମୁଁ ଦୁଃଖିତ, ମୁଁ କଷ୍ଟ, ମୁଁ ଗରିବ ପିଲା, ମୋ ପିଲା କୁଟୁମ୍ବର ସମସ୍ତର ମଙ୍ଗଳ ଥାଉ, ମୋର ମଙ୍ଗଳ ଥାଉ ବୋଲିକି ମୁଁ ଆଶା ଭରସା କେତେ ଦୂର ବାଟରେ ମୁଁ ଆସିଛି। ମୋର ପିଲାମାନଙ୍କୁ ଉଦ୍ଧାର କର ବୋଲିକି ଜଗନ୍ନାଥକୁ ମୁଁ ଦେଖିବାକୁ ଏତେ ଦୂରରୁ, ଏତେ ଖୁସି ବାଟରୁ ମୁଁ ଆସିଛି। ଜଗନ୍ନାଥଙ୍କର ଭରସା ଆଶାରେ ମୋର ସବୁ ମୋର ଖୁସି ହେଇକି ଏତିକିରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାବା, ଆମ ଟିଭି ନାହିଁ।
ମହାପ୍ରଭୁଙ୍କ ଦର୍ଶନ କଲେଣି, ଜଗନ୍ନାଥଙ୍କ ଦର୍ଶନ କଲେଣି?
ହଁ, କରୁଛୁ।
ଟିକେ ଜୟ ଜଗନ୍ନାଥ କହିଲେ।
ହଁ, କଲି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ଭାଇ, ମୁଁ ମାନସ ରଞ୍ଜନ ବାରିକ, ଜୟପୁରରୁ ଆସିଛି, କୋରାପୁଟ ଡିଷ୍ଟ୍ରିକ୍ଟ ସାବର ଶ୍ରୀକ୍ଷେତ୍ରରୁ।
ସାବର ଶ୍ରୀକ୍ଷେତ୍ର। କ'ଣ ଅନୁଭୂତି ଅଛି ଭାଇ, କୁହନ୍ତୁ।
ପ୍ରକୃତରେ କହିବାକୁ ଗଲେ ଜଗା ମୋର ଅନୁଭୂତିର ଠାକୁର। ଆଉ ପିଲାଟି ଦିନରୁ ସେ ମୋର ସବୁ କିଛି ପୂରଣ କରି ଆସିଛନ୍ତି। ଗୋଟିଏ ବଡ଼ ଦୁଃଖ ଦେଇ ଦେଇଛନ୍ତି, ତା ଭିତରେ ମଧ୍ୟ ସେ ମୋତେ ଆଗରୁ ସୂଚନା ଦେଇଥିଲେ, ତୋ ଉପରେ ଦୁଃଖ ପଡ଼ିବ, ତୁ ସହିବୁ। ମୁଁ ଘରେ ସମସ୍ତଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଘରେ ମୁଁ ଜଣେ ହିଁ ଯାହାକି ଘରକୁ ସମ୍ଭାଳିବାକୁ ପଡ଼ୁଛି। ବାପା ଥିଲେ, କରୋନା ସମୟରେ ଚାଲିଗଲେ। ସେଇ ସମୟର ଅନୁଭୂତି ଗୋଟେ ମୁଁ କହୁଛି ଆପଣଙ୍କୁ। ଛତିଶଗଡ଼ ବିଜାପୁରରେ ମୁଁ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ କାମ କରୁଥିଲି। 2019 କରୋନା ସରିଲା, ମୁଁ ନିଜେ ଏଫେକ୍ଟେଡ଼ ହେଲି। କାଳକ୍ରମେ ମୋ ବାପା ଆଉ ମାଆଙ୍କ କରୁଣ, ମାନେ ଯେହେତୁ ମୋ ମାଆଙ୍କର ପ୍ରାଣବିନ୍ଦୁ ହେଉଛନ୍ତି ଜଗନ୍ନାଥ, ପ୍ରତିଟି ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଏବେ ଆରମ୍ଭ ହେଲା, ବର୍ତ୍ତମାନ ଆରମ୍ଭ ହେଇଛି, କିନ୍ତୁ ଆଗରୁ ସେ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି। କାରଣ ଆମ ଘର କଟକ, କିନ୍ତୁ ଆମେ ରହୁ ଜୟପୁରରେ ବହୁତ ବର୍ଷ ହେଇଗଲାଣି। ଏଇ କରୋନା ସମୟରେ କଥାଟା ମୁଁ କହୁଛି, ଯେହେତୁ ମୋ ବାପାଙ୍କୁ କରୋନାରେ ହରେଇଛି, କିନ୍ତୁ ଜଗା ତାହାରି ଭିତରେ ସେ ମୋତେ କହିଥିଲେ ଯେ କହିବାକୁ ଗଲେ ମାନେ ଗର୍ବର କଥା ନୁହଁ ଇଏ, ଜଗାର ମୋର ରିଲେସନ୍ ଅଲଗା। ଯେତେବେଳେ ଯାହା ବି ହୁଏ ମୁଁ ତାକୁ ମୋ ପାଖରେ ପାଏ। ଆଉ ବାପା ଯିବା ସମୟରେ ମଧ୍ୟ ସେ ମୋତେ କହିସାରିଥିଲେ, ତୁ ଭାଙ୍ଗିବୁନି, ଅଣ୍ଟା ଭିଡ଼ିକି ଚାଲିବୁ। କିନ୍ତୁ ବେଳେବେଳେ ହେଉନି ସାର୍। ସେଇ ସମୟର ଅନୁଭୂତିଟି ମୁଁ କହୁଛି। ଯେତେବେଳେ ବାପା କରୋନାରେ ପଡ଼ିଲେ ଆଉ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ସେ ସମୟରେ ମୁଁ ଛତିଶଗଡ଼ ବିଜାପୁରରେ ଥିଲି। ଅନୁଭବ ହେଲା ମୁଁ ଏକା ହେଇଗଲି, କାହିଁକିନା ଜଗା ମୋତେ କହିଲେ, ବାବୁ ଷ୍ଟ୍ରଙ୍ଗ ହେ ଏଥରକ। କାହିଁକିନା ମୁଁ ପିଲାବେଳରୁ ବହୁତ ଅଲିଅଳିରେ ବଢ଼ିକି ଆସିଛି ବାପା ମାଆଙ୍କ ଠାରେ। କୌଣସି ଦୁଃଖ କଷ୍ଟ ମୁଁ କେବେ ସହିନଥିଲି କି ମୋତେ କେବେ ଦେଇନାହାନ୍ତି ବି ଜଗାଙ୍କ କୃପାରୁ। ସେଇ ସମୟର ଅନୁଭୂତିଟା ଏଇଟା କହିବାକୁ ଇଚ୍ଛା ନଥିଲା, ତଥାପି ଯେହେତୁ ଜାଣନ୍ତୁ ଅନୁଭୂତିର ଠାକୁର ଜଗନ୍ନାଥ, ସେ ସମସ୍ତଙ୍କ ପାଖରେ ଅଛନ୍ତି, କାହାକୁ କେବେ ଏକା କରିନାହାନ୍ତି, କରିବେନି। ବାସ୍ ଏଇ ଗୋଟିଏ ଅନୁଭୂତି। ଆଉ ରିସେଣ୍ଟ ଅନୁଭୂତି ଏଇଆ ହେଉଛି, ମୁଁ ଭାବିନଥିଲି ଆଜି ପୁରୀରେ ପହଞ୍ଚିବି ବୋଲି। କାଲି ହଠାତ୍ ସାଙ୍ଗମାନେ ସବୁ ଡିସାଇଡ଼୍ କଲୁ ଯିବା ପୁରୀ। ଜଣଙ୍କର କ୍ୟାନସେଲ୍ ହେଇଗଲା, ସେ କ୍ୟାନସେଲ୍ ଟିକେଟ୍ରେ ମୁଁ ଆସିଲି। ଏଇଟା ସବୁଠୁ ବଡ଼ ଅନୁଭୂତି ମୋର।
ଆପଣ ଭାବିନଥିଲେ ଆସିବେ ପୁରୀ, ମହାପ୍ରଭୁ ଆଣିଲେ। ଦର୍ଶନ କରିସାରିଲେଣି ପ୍ରଭୁ?
ନାଇଁ, ଦର୍ଶନ ହେଇନି, ଯେହେତୁ ସାଙ୍ଗମାନେ ଲାଇନ୍ରେ ଅଛନ୍ତି। ଆ ଭିତରେ ବି ଗୋଟେ ଅଛି, ମୋର ଗୋଟେ ଅକ୍ଷମ ସାଙ୍ଗ ଅଛି, ମାନେ ଦିବ୍ୟାଙ୍ଗ ସାଙ୍ଗ, ତାଙ୍କ ପାଇଁ ମୁଁ ଆଜି ଏଠି ଠିଆ ହେଇଛି। ସେ ବି ସେ କାଳିଆର ଲୀଳା। ଏବେ ଘରେ ଯଦି ଦେଖୁଥିବେ ଲାଇଭ୍ରେ, ମୋ ସାନ ଭାଣିଜୀ ଆସିଛି, ଯେହେତୁ ଜୟପୁରରେ ସେମାନେ ଅଛନ୍ତି। ଆଉ ଅତି କମ୍ ସମୟରେ ମୁଁ ଏବେ ଏଠି ପହଞ୍ଚି ପାରିଛି କେବଳ ସେ ଜଗା ପାଇଁ। ତାର ମୋର ରିଲେସନ୍ ଅଲଗା, ଆଉ ଅନୁଭୂତିରେ ଠାକୁର ସେ ମୋର। ମୁଁ ଯେବେ ଯାହା ମାଗିଛି ସବୁବେଳେ ମୁଁ ତା ସହିତ ମାନେ ଗୋଟେ ଅର୍ଦ୍ଦଳି କରେ ମୁଁ ତା ସାଙ୍ଗରେ। ମୋତେ ଏଇଟା ଦରକାର ମାନେ ଦରକାର। ବାପାଙ୍କ ସାଙ୍ଗେ ଯେମିତି କରୁଥିଲି ସେମିତି ଜଗା ସାଙ୍ଗରେ କରେ ମୁଁ। ଆଉ ମୁଁ ପାଇଛି ବି, ଆଉ ସେ ମୋତେ ଦେଇଛନ୍ତି ବା ମୋ ପ୍ରତିଟି କଡ଼ କଡ଼ରେ ସେ ମୋର ଅଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ମୁଁ କେବେ ନିଜକୁ ଏକା ବି ଭାବିନି ଆଜି ପର୍ଯ୍ୟନ୍ତ। ଷ୍ଟ୍ରଙ୍ଗ ହେଇଛି ଆଉ ଆଗକୁ ବି ହେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ଅନୁଭୂତି। ମହାପ୍ରଭୁ ଚାହିଁଲେ ହିଁ ଏଠିକି ଭକ୍ତ ଆସିପାରିବେ, ମହାପ୍ରଭୁ ନ ଚାହିଁଲେ ଏଠିକି ଆସିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୋ ନାଁ ଭଗବାନ ପାଣିଗ୍ରାହୀ। ମୁଁ ଆସି ଗଞ୍ଜାମ ସୁରି ନୂଆମେଣ୍ଟରୁ ଆସିଛି। ଜଗନ୍ନାଥଙ୍କୁ ଯେତେବେଳେ ଡାକୁଛି, ହେ ମହାପ୍ରଭୁ ବୋଲେ କିନି ନେଇ ମୋତେ ପୁରୀ ଟିକେ ବୋଲେ, ମହାପ୍ରଭୁ 2 ଦିନ ହେଲା ଚେଷ୍ଟା କଲେ ଏମିତି ହେଉଛି। ହଉ ଆଜ୍ଞା। ଆଉ ଜଗତର ନାଥ ଜଗନ୍ନାଥ, ଆମ ବାପା ଆସୁଥିବାର ବେଳେବେଳେ ମୁଁ ମନ୍ଦିର ଆସୁଛି, ଜଗନ୍ନାଥ ମଙ୍ଗଳ କରୁଛନ୍ତି। ଜଗନ୍ନାଥକୁ ଡାକିବେ ବେଲେ ଲୋକ ରକ୍ଷକ ଲୋକନାଥ, ଲୋକ ଦୁଃଖ ଶୁଣିବାକୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଏତିକି। ଆଉ ବହୁତ ଜଗନ୍ନାଥକୁ ଯେତେ ଡାକିଛନ୍ତି ସମସ୍ତେ ଦୁଃଖ ପାର କରିଛନ୍ତି। ଜୟ ଜଗନ୍ନାଥ, ସବୁଥିରେ ନାଥ ଜଗନ୍ନାଥ। ମୁଁ ଏତିକି କହି।
ଦର୍ଶନ କଲେଣି? ଦିଅଙ୍କୁ ଦେଖିଲେଣି?
ସେ ଦର୍ଶନ କଲି ଆଜ୍ଞା।
କ'ଣ କ'ଣ ଦେଖିଲେ ଦିଅଙ୍କୁ? କେମିତି ଦେଖାଉଥିଲେ ଦିଅ?
ହଁ, ଯେତେ ଦେଖୁଥିଲେ ଚକା ଆଖିଆ ନୀତି ଦେଖୁଥିଲେ ଲାଗେଇ ନୁହଁ, ଆଉ ଆଖି ଗଲା ଲାଖି ଆଖିରେ ତାର ଭୁଲି ଆସିଲି ଆଜ୍ଞା ଘର ସଂସାର।
ଜଗନ୍ନାଥଙ୍କର ଆଖିରେ ଜଗତଟା ଅଟକି ଯାଇଛି ନାଇଁ?
ଆଜ୍ଞା, ଜଗନ୍ନାଥ ଏଇ ଜଗତ ଆଗ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ମହାପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଭାଇ।
ଜୟ ଜଗନ୍ନାଥ। ମୋ ନାଁ ସ୍ନେହାଂଶୁ କୁମାର ସାହୁ। ମୋ ଘର କେନ୍ଦୁପଲ୍ଲୀ। ଜବ୍ କରୁଛି ମୁଁ ଓଡ଼ଗାଁ ନୟାଗଡ଼ ପଲିଟେକ୍ନିକ୍ରେ। ମୋର ତ ଜଗନ୍ନାଥ
କ'ଣ ଅନୁଭୂତି ଅଛି ଭାଇ?
ଜଗନ୍ନାଥଙ୍କୁ ତ ନେଇକି ବହୁତ କିଛି ଅନୁଭୂତି ଅଛି। ସେଥିମଧ୍ୟରୁ ଗୋଟେ ଅନୁଭୂତି ହେଉଛି, ମୁଁ ମୋ ସପରିବାରଙ୍କୁ ଆଣିକି ପୁରୀ ଆସିଥାଏ ଡିସେମ୍ବର ମାସରେ 2 ବର୍ଷ ତଳେ। ଲଜ୍ରେ ବି ଆମେ ଆସିକି ରହିଲୁ, ଜଗନ୍ନାଥଙ୍କୁ ବଢ଼ିଆ ସେ ଦର୍ଶନ ବି କଲୁ। ସକାଳୁ ପୁଅ ଉଠି କହିଲେ ଯେ ବାବା, ମୁଁ ଯିବି ନନ୍ଦନକାନନ। ମୁଁ କହିଲି ହଉ ଠିକ୍ ଅଛି, ଯିବା। ସକାଳୁ ଲଜ୍ରୁ ବାହାରି ନନ୍ଦନକାନନ ଅଭିମୁଖେ ବାହାରିଲା ବେଳକୁ ନୀଳଚକ୍ରମାନଙ୍କୁ ଅନେଇ ଆମେ ମୁଣ୍ଡିଆ ମାରି ବାହାରିଲୁ ସପରିବାର, ପ୍ରଭୁ ଆଉ କେବେ କେବେ ଡୋରି ଲାଗିଲେ ଆମେ ପୁଣି ଥରେ ଆସିବୁ। ଏମିତି ବାଟରେ ଜଷ୍ଟ ଯାଇକି ବାଟ ମଙ୍ଗଳାଙ୍କ ଠେଇ ପୁଣି ସେଠି ଦର୍ଶନ କରିକି ବାହାରିଲା ବେଳକୁ ଆମ ଆଗରେ ଗୋଟେ ଗାଡ଼ି କାର୍ଟେ ଯାଉଥାଏ। ତା ପଛେ ପଛେ ଆମେ ବାଇକ୍ରେ ମୁଁ 3 ଜଣଙ୍କୁ ବସେଇ ଯାଉଥାଏ। ଛୋଟ ଛୁଆଟେ ମଝିରେ ବସିଥାଏ, ମୋ ମିସେସ୍ ପଛରେ ବସିଥାଏ, ଆମେ ବାଇକ୍ରେ ଯାଉଥାଉ। ହଠାତ୍ କାର୍ଟି ମାନେ ରୋଡ଼ ଉପରେ ରଖିଦେଲେ। ଯେତେବେଳେ ମୁଁ ଡାହାଣ ପଟକୁ କାଟିକି ଗଲାବେଳକୁ ପଛରେ ଗୋଟେ ଛୋଟ ଛୁଆଟେ ବସିଥାଏ। ଗାଡ଼ିର ସେ ପଛପଟ ଡାହାଣ ପଟ ଡୋର୍ଟି ଯେତେବେଳେ ଖୋଲିଦେଲେ, ସେ ଡୋର୍ ହ୍ୟାଣ୍ଡେଲ୍ ବାଜିକି ଆମେ 3 ଜଣ ଯାକ NH ଉପରେ ଫୋପାଡ଼ି ହେଇକି ପଡ଼ିଲୁ।
ମାନେ ଜଗନ୍ନାଥଙ୍କୁ ଯେତେବେଳେ ମାନେ ନୀଳଚକ୍ରଙ୍କୁ ଡାକିକି ଯାଇଥିବାରୁ ମାନେ ସତେକ ଲାଗିଲା ଜଗନ୍ନାଥ ହିଁ ଆମକୁ ବଞ୍ଚେଇ ଦେଲେ। କାରଣ NH ଉପରେ ଆମେ ଯେଉଁଭଳି ଭାବରେ ଛିଟିକି ପଡ଼ିଥିଲୁ, ଆଉ ଗାଡ଼ି ମଟର ତ ଆପଣ ଜାଣିଥିବେ କେଉଁ ସ୍ପିଡ଼ରେ ଆସୁଥିବ। ଯାହା ହଉ ସେଇ ଟାଇମ୍ରେ କେହି ନଥିଲେ, ଜଗନ୍ନାଥ ଆମକୁ ଉଦ୍ଧାର କରିଦେଲେ। ଆଉ ପାଖରେ ଆମର ପୋଲିସ ଭାଇମାନେ ବି ଥିଲେ, ବୋଧେ ଜଗନ୍ନାଥ ସେମାନଙ୍କୁ ପଠେଇ ଦେଇପାରନ୍ତି ଯେ ଏମିତି କିଛି ହେବାକୁ ଅଛି, ଯାଇକି ତାଙ୍କୁ ଉଦ୍ଧାର କର। ଆମର କାହାରି ବି କିଛି ଗୋଟେ ଖଣ୍ଡିଆ ବି ହେଇନଥିଲା। ଆମେ ସମସ୍ତେ ସେଠୁ ଆରାମସେ ଉଦ୍ଧାର ହେଇକି ଯାଇପାରିଲୁ କେବଳ ଜଗନ୍ନାଥଙ୍କ ପାଇଁ। ଏଇଟା ଗୋଟେ ମୋର ବଡ଼ ଅନୁଭୂତି ଜୀବନର ସବୁଠୁ। ତେଣୁ ଜଗନ୍ନାଥଙ୍କୁ ମୁଁ ମାନେ ସକାଳୁ ଉଠିଲା ବେଳଠୁ ଜଗନ୍ନାଥଙ୍କଠୁ ଆରମ୍ଭ ହୁଏ, ତାପରେ ଆମେ ନୀତିଦିନିଆ କାମ ଆମର କରୁ। ତେଣୁ ସମସ୍ତଙ୍କ ବି ଜୟ ଜଗନ୍ନାଥ।
ସେତେ ବଡ଼ ଗୋଟେ ବଡ଼ ଦୁର୍ଘଟଣାରୁ ମହାପ୍ରଭୁ ରକ୍ଷା କରିଥିଲେ ବୋଲି ଆପଣ ସେଦିନ ଅନୁଭବ କଲେ।
ଆଜ୍ଞା, ବହୁତ ଜଗନ୍ନାଥଙ୍କୁ ମୁଁ ମାନେ। ଆମେ ପ୍ରାୟତଃ ଆସୁ। ଆଜି ବି ଏମିତି ଖାଇକି ଜଷ୍ଟ ଶୋଇଥିଲୁ, ମନ ହେଲା ନାଇଁ ଆଜି ଜଗନ୍ନାଥଙ୍କୁ ଦେଖିବାକୁ ଯିବା। ତେଣୁ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ବାହାରି ପଡ଼ିଲୁ, ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିସାରିଲୁଣି। ଏବେ ପୁଣି ଘର ଅଭିମୁଖେ ବାହାରିବୁ।
ଦର୍ଶନ ସରିଲାଣି?
ଆଜ୍ଞା, ସବୁ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଆମେ ପୁଅ ସ୍କୁଲ ଯିବା ପୂର୍ବରୁ ଆମେ ତାକୁ ରେଡ଼ି କଲା ବେଳକୁ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖୁ। ତାପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ସାରିକି ଆମେ ଆମର ଡେଲି ମୁଁ ଅଫିସ୍ ଯାଏ, ତାପରେ ମିସେସ୍ ତା ଡ୍ୟୁଟି କରନ୍ତି। ଆଉ
ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ଆଜ୍ଞା।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ଟିକେ ନାଁ କୁହନ୍ତୁ,
ସୁଭାଷ ଚନ୍ଦ୍ର ନାୟକ, ଜଗତସିଂହପୁର ଜିଲ୍ଲା, କିନ୍ତୁ ମୁଁ ଧର୍ମଗଡ଼ କଳାହାଣ୍ଡିରୁ ଆସିଛି।
କୋଉଠୁ ଆସିଛନ୍ତି ଆଜ୍ଞା? ଅନୁଭୂତି କ'ଣ ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ତ ଅଛି, ନିଶ୍ଚିନ୍ତ କହିବି, କିନ୍ତୁ ପ୍ରଥମେ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ଅଶେଷ ଧନ୍ୟବାଦ, ଯାହାକି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ସମସ୍ତ କାର୍ଯ୍ୟକଳାପ କାନ୍ତିନୀତିକୁ ଆମ ଅଗଣିତ ଓଡ଼ିଶାବାସୀ ଜଗନ୍ନାଥ ପ୍ରିୟ ସମସ୍ତେ ଦେଖିପାରୁଛନ୍ତି। ଏବଂ ଆପଣମାନେ ଯେଉଁ ତିନି ଜଣ ପ୍ରେଜେଣ୍ଟେସନ୍ କରୁଛନ୍ତି ଏ ଅନୁଭୂତି କାର୍ଯ୍ୟକ୍ରମକୁ, ଶେଷଦେବ ଭାଇନା, ଭଜମୋହନ ଭାଇନା ଏବଂ ରାଜେଶ ଭାଇ, ଆପଣ ମଧ୍ୟ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି। ଆପଣଙ୍କ ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗେ। ଆଉ ଭଜମୋହନ ଭାଇ ଯେଉଁ କ୍ରସ୍ କୋଶ୍ଚିନ୍ କରନ୍ତି ଭକ୍ତମାନଙ୍କୁ, ଓ ବହୁତ ଆରାମଦାୟକ ଲାଗେ, ଭଲ ଲାଗେ। ନିଶ୍ଚିନ୍ତ ଭାବେ ମୋର ତ ଅନୁଭୂତି ଅଛି ବହୁତ। ଜଗନ୍ନାଥ ବିନା କିଛି ମାନେ ଅସମ୍ଭବ ନୁହେଁ, ଆଉ ଜଗନ୍ନାଥ ହିଁ ଚାହିଁଲେ ସବୁକିଛି ସମ୍ଭବ କରିପାରିବେ। ବହୁତ ଅନୁଭୂତି, ମୁଁ ଗୋଟିଏ ଛୋଟିଆ ଅନୁଭୂତି କହିବି, ଯାହାକି ଦିନେ ମୁଁ ଗୋଟେ ମିଟିଂ, ଜରୁରୀ ମିଟିଂ ଥାଏ, ମୁଁ ବାହାରିଥାଏ, ଯାହାକୁ ମୋତେ 45 କିଲୋମିଟର ଯିବାକୁ ପଡ଼ିବ। ସବୁବେଳେ ସେ NH tight ରୁହେ, ବହୁତ ବିଜି ରୁହେ। କିନ୍ତୁ ଦିନେ ମୁଁ ବାହାରିଛି, ହଠାତ୍ ଗାଡ଼ି ଟିକେ ପ୍ରୋବ୍ଲେମ୍ ଦେଖେଇଲା, ଗାଡ଼ି ସହଜେ ଗଲା, ଘଣ୍ଟାଟା ଲେଟ୍ ହେଇଗଲା। ମୁଁ ବାଟ ସାରା ଡାକିଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ମୁଁ ଆଜି ଲେଟ୍ରେ ପହଞ୍ଚି ମୋତେ ଖରାପ ଲାଗିବ, ସବୁ ଅଥରିଟି ମାନେ ଥିବେ। କିନ୍ତୁ ଏମିତି ଦେଖନ୍ତୁ, ମୁଁ ମେନ୍ ରୋଡ଼ NH ଉପରୁ ଗଲାବେଳକୁ ପୁରା ରୋଡ଼ କ୍ଲିଅର୍, ୱାର୍କିଂ ଡେ ସୋମବାର, ପୁଣି ରୋଡ଼ କ୍ଲିଅର୍, କେହି ଗୋଟେ ବି ନାହାନ୍ତି, ଆରାମସେ ଗଲି। ଏବଂ ମୁଁ ପହଞ୍ଚିବାର ଅଧଘଣ୍ଟା ପରେ ମିଟିଂ ଆରମ୍ଭ ହେଲା। ମୁଁ ଦେଖିଲି ସେଠି ସେ ଟାଉନ୍ ହଲ୍ରେ ଥିଲା ଗୋଟେ ଜଗନ୍ନାଥ ମୂର୍ତ୍ତି, ମୁଁ ସେ ମୁଣ୍ଡିଆ ମାରିଲି ମଝିରେ, ମୋର ପ୍ରଭୁ ଆପଣଙ୍କ ପାଇଁ ମୁଁ ଆଜି ଆରାମସେ ପହଞ୍ଚି ପାରିଲି ଏବଂ ମିଟିଂ ଆରମ୍ଭ ହେଇନି ମୁଁ ପହଞ୍ଚି ଯାଇଛି। ଏଇଟା ବହୁତ ଅନୁଭୂତି ଅଛି, ଏ ତ ଗୋଟେ ଅନୁଭୂତି ନିଶ୍ଚିନ୍ତ ଭାବେ।
ମାନେ ଯୋଉ ରାସ୍ତାରେ ଯିବା ପାଇଁ ଅଧିକ ସମୟ ଲାଗେ, ପ୍ରଭୁଙ୍କୁ ଡାକିଥିଲେ ପ୍ରଭୁ ଅତି ଜରୁରୀ,
ହଁ, ନିଶ୍ଚିନ୍ତ। ହଁ, ସେ ରାସ୍ତା ଏତେ କ୍ଲିଅର, ମାନେ ଆଶ୍ଚର୍ଯ୍ୟ, ସେ ରାସ୍ତା ସବୁବେଳେ ବିଜି ରୁହେ NH ଟାଇ, କିନ୍ତୁ ସେଦିନ ସେ ରାସ୍ତା ପୁରା କ୍ଲିଅର ଥିଲା, 70-80 ସ୍ପିଡ଼ରେ ମୁଁ ଯାଇପାରିଲି। ବହୁତ ଅଛି ଭଗବାନଙ୍କର ସେମିତି।
ଆଜି ଦର୍ଶନ କଲେଣି?
ହଁ, ଦର୍ଶନ କରିଛୁ ଏବଂ ଭଲ ଲାଗିଲା, ଦର୍ଶନ ବି କଲୁ। ଭିଡ଼ ବି ଆଜି ଅଛି ଟିକେ, ଶନିବାର ଯେହେତୁ, ଶନିବାର ସଣ୍ଡେ ଭିଡ଼ ହୁଏ ଜେନେରାଲି, ଭିଡ଼ ଅଛି, ତଥାପି ଦର୍ଶନ କରିସାରିଲୁଣି।
ଆପଣ କହିଲେ ଜୟ ଜଗନ୍ନାଥ ଟିଭି କଥା ତ ଆଗୁଆ କହିଦେଲେ ଆସୁ ଆସୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ସମାଜ?
ନା, ନିଶ୍ଚିନ୍ତ ଭାବେ ଜୟ ଜଗନ୍ନାଥ ଟିଭି ଆସିବା ଦ୍ୱାରା ଏ ଜଗନ୍ନାଥଙ୍କର ଯେଉଁ ମହିମା ନିଶ୍ଚିନ୍ତ ଲୋକଙ୍କ ଆଗରେ ଆହୁରି ଅଧିକ ବଢ଼ିଯାଇଛି। ଜଗନ୍ନାଥ ପ୍ରେମୀ ଯେତିକି ଅଛନ୍ତି ଓଡ଼ିଶା କାହିଁ ସାରା ଭାରତବର୍ଷ ସମସ୍ତେ ଅନୁଭବ କରିପାରୁଛନ୍ତି। ଏବଂ ଏ ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିପାରୁନଥିଲୁ, ଘରେ ବସି ଆରାମସେ ଦେଖିପାରୁଛୁ କେବଳ ଏ ଟିଭି ମାଧ୍ୟମରେ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ସେଇ ସୀତାରାମ ସାର୍ ଏବଂ ନମିତା ମ୍ୟାମଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପାଇଁ ଆଜି ଆମେ ସବୁ ଦେଖିପାରୁଛୁ। ଏବଂ ଆପଣମାନେ ସମସ୍ତ entire team of Jagannath TV, Jay Jagannath TV, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ କଂଗ୍ରାଚୁଲେସନ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ମହାପ୍ରଭୁଙ୍କର ଲୀଳା। ଭକ୍ତ ଆସିକିରି କ'ଣ କୁହନ୍ତି? ଯେ ମହାପ୍ରଭୁଙ୍କର ଲୀଳା ହିଁ କୁହନ୍ତି। ଭକ୍ତ ଯେତେବେଳେ ତାଙ୍କୁ ହାତ ଟେକି ଦିଏ, ପ୍ରଭୁଙ୍କୁ ହାତ ଟେକି ଦିଏ, ପ୍ରଭୁ ଆମେ ପାରିବୁନୁ ପ୍ରଭୁ, ଇଏ ରକ୍ତ ମାଂସର ବାହୁ ବହନ କରିବାକୁ ସମର୍ଥ ନୁହଁ ମହାପ୍ରଭୁ, ଆପଣ ହେଉଛନ୍ତି ମହାବାହୁ, ଆପଣ ହିଁ ସବୁକିଛି ବହନ କରୁଛନ୍ତି। ସେତେବେଳେ ମହାପ୍ରଭୁ କରିଦିଅନ୍ତି ଲୀଳା, ଲୀଳାମୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା,
ମୁଁ ରାୟଗଡ଼ା ଜିଲ୍ଲା ଗୁଡାରୀ ଗ୍ରାମରୁ ଆସିଛି, ସଙ୍ଗୀତା ପାଣିଗ୍ରାହୀ। ସଙ୍ଗୀତା ପାଣିଗ୍ରାହୀ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି।
ତା ମଧ୍ୟରୁ ମାନେ ଜଗନ୍ନାଥଙ୍କୁ ମୁଁ ଆଗରୁ ପୂଜା କରୁଥିଲି, କିନ୍ତୁ ତାଙ୍କର ମହିମା ଜାଣିନଥିଲି। ଯେତେବେଳେ ମୋ ସ୍ୱାମୀଙ୍କର ଏବେ ବାହୁଡ଼ା ଯାତ୍ରା ଦିନ ସ୍ୱାମୀ ମୋର ଯାଇଥିଲେ ଗୁଣପୁର, ଗୋଟେ କାମ ଅଛି ଆଉ ମୁଁ ସେଥିରେ ଗୁଣ୍ଡିଚା ଯାତ୍ରା ଦେଖିକି ଆସିବି ବୋଲି କହିକି ଯାଇଥିଲେ। ତାପରେ ମୋତେ 4:30 ବେଳୁ ଫୋନ୍ କଲେ ଯେ ମୋର ଯାତ୍ରା ଗୁଣପୁରରେ ଦେଖି ସାରିଲି, ତାପରେ ପାରଳାଖେମୁଣ୍ଡି ମୁଁ ରଥଯାତ୍ରା ଦେଖିବାକୁ ଯିବି ବୋଲି କହିକି ଗଲେ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଯେତେବେଳେ 4:30 ଧରେ କଲେ, 6ଟା ବେଳୁ ମୁଁ ଯେତେବେଳେ ସନ୍ଧ୍ୟା ଦେଇଥାଉଛି, ମାନେ ମୋ ମନ ଗୋଟେ କେମିତି କେମିତି ଲାଗୁଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି। ଯେତେବେଳେ ସନ୍ଧ୍ୟା ଦେବି ବୋଲି ଦୀପଟା ସଜାଉଛି, ମାନେ ଘର ବାହାରକୁ ଜଣେ ଆସିଲେ ଯେ କହିଲେ ତମର ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ମେଡ଼ିକାଲରେ ଜଏନ୍ ହେଇଛନ୍ତି। ମୁଁ ସେତେବେଳେ ମାନେ ମୋ ଶ୍ୱଶୁରଙ୍କୁ କହିଲେ, ମୋ ଶ୍ୱଶୁର ଆସିକି ମୋତେ ଯେତେବେଳେ କହିଲେ, ସନ୍ଧ୍ୟା ଦୀପ ଦେଇନି, ମାନେ ଲଗେଇବା ପାଇଁ ରେଡ଼ି କରୁଥିଲି ସେତେବେଳେ, ଯେତେବେଳେ କହିଲେ ମାନେ ମୋର କ'ଣ ହେଇଗଲା ମୁଁ ଆଉ ଜାଣିପାରିଲି ନାହିଁ। ତାପରେ ଶ୍ୱଶୁର କହିଲେ ମାନେ କାହା ସହିତ ଗଲେ କ'ଣ ମାନେ ପଚାରିଲେ ହେଲେ, କିନ୍ତୁ ମୁଁ ଜାଣିନି ଜଣେ ସାଙ୍ଗ ସହିତ ଯାଇଛନ୍ତି ବୋଲି ଜଣେ, କିଛି କାମରେ ଯାଇଥିଲେ ବୋଲି ଜଣେ, କିନ୍ତୁ ନାଁ ଜାଣିନି ତାଙ୍କର। ତାପରେ ମୁଁ ଫୋନ୍ କରୁଛି ଆଉ ତ ରିଙ୍ଗ ହେଉଛି, କିନ୍ତୁ କିଏ ଉଠାଉନାହାନ୍ତି। କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁ ମେଡ଼ିକାଲରେ ଅଛନ୍ତି, ସେ କଥା ବି କିଛି ଜାଣିନୁ। ଖାଲି ଖାଲି କହିଲେ ଆକ୍ସିଡେଣ୍ଟ ଅଛି, ମେଡ଼ିକାଲରେ ଜଏନ୍ ହେଇଛନ୍ତି। ତାପରେ 6ଟା ମୁଁ ଯେତେବେଳେ ଇଏ ହେଲା, ତାପରେ ଆଉ ଯେତେବେଳେ ସନ୍ଧ୍ୟା ଦୀପଟା ରଖିଦେଇଥିଲି, ସେଇଟା ସନ୍ଧ୍ୟା ଦୀପଟା ଦେଇକି କହିଲି, ମାନେ ଠାକୁରଙ୍କୁ କହିଲି ଯଦି ଆପଣଙ୍କର ଇଚ୍ଛା, ଯଦି ଯାହା ଇଚ୍ଛା ସେ କରନ୍ତୁ, କିନ୍ତୁ ମୋ ସ୍ୱାମୀ ଯେମିତି ଭଲରେ ଆସିବେ, ଯଦି ତାଙ୍କୁ କ'ଣ ହେବାର ଅଛି ତାହେଲେ ମୋତେ ବି ନେଇଯିବା ପାଇଁ କହି ଠାକୁରଙ୍କୁ କହିଲି। ସନ୍ଧ୍ୟା ଦୀପଟା ଲଗେଇଲି। ତାପରେ ମନ କିଛି ଭଲ ଲାଗିଲାନି। ମୋ ଝିଅ, ଛୋଟ ଝିଅଟା ଥିଲା, ମାନେ ସେ ମୋର କାନ୍ଦ ଦେଖିକି ସେ ବାରମ୍ବାର ପଚାରୁଥାଏ ଯେ ବାବାଙ୍କର କ'ଣ ହେଲା। ମୁଁ ତ କିଛି କହିପାରୁନଥିଲି କି ଇଏ ହେଉନଥିଲି। କିଛି ସମୟ ପରେ ଠାକୁର ଘରେ ବସିଲି। ତାପରେ ଭାବିଲି ମାନେ ରଥଯାତ୍ରା ଇଏ ତ ମାନେ ବରା ଫରା କରିବି ବୋଲି ପ୍ରିପେୟାର କରିଥିଲି। ତାପରେ ଠାକୁରଙ୍କୁ ଯେତେବେଳେ ମନଟା ତ ସେପଟେ ଅଛି ନା, ତାପରେ ଫୋନ୍ କରୁଛି ସେ ବାବା ଭାଇ ମୋର, ମାନେ ଗୁଣପୁରର ପାଖାପାଖି ମୋ ବାପା ଘର, ବାପାଙ୍କୁ ଭାଇଙ୍କୁ ସମସ୍ତଙ୍କୁ ଫୋନ୍ କରୁଛି, କିନ୍ତୁ କିଏ ରିସିଭ୍ କରୁନାହାନ୍ତି। କାହିଁକିନା ଆମ ଗାଁରେ ମଧ୍ୟ ରଥଯାତ୍ରା ଚାଲିଛି ତ, ବାହୁଡ଼ା ଯାତ୍ରା, ସମସ୍ତେ ବ୍ୟସ୍ତ ହେଇକି ଫୋନ୍ କିଏ ରିସିଭ୍ କରୁନାହାନ୍ତି। ମୁଁ ଏଇଠି ଗୁଡାରୀ, ମାନେ ଗୁଡାରୀରେ କାହାକୁ ଜାଣିନି, ମାନେ ଯାହାକୁ ଫୋନ୍ କଲେ ମଧ୍ୟ ଖାଲି ରିଙ୍ଗ ହେଉଛି, କିଏ ଉଠାଉନାହାନ୍ତି। ମୁଁ ଯାଇପାରୁଛି ନା ଆସିପାରୁଛି, ସେମିତିରେ 8 7ଟା ବାଜିଗଲାଣି। ତାପରେ ପୁଣି ଥରେ ଠାକୁର ଘରକୁ ଯାଇ କହିଲି, ମାନେ ମୁଁ କ'ଣ ହେଉଛି ମୁଁ ଜାଣିପାରୁନି, ଯଦି ଠାକୁର ଆପଣଙ୍କ ଦୟା ଥିବ ତାହେଲେ ମୁଁ ଯେମିତି ଏଗୁଡ଼ା ଭୁଲିଯିବି। ମାନେ ମୋ ମନକୁ ଆପଣ ବିଶ୍ୱାସ କରିବେନି, ସେତିକି କହିଛି, ମାନେ ଆକ୍ସିଡେଣ୍ଟ ହେଇଛି ମାନେ ଇଏ ହେଇଛି, କିନ୍ତୁ ମୋ ମନକୁ ଆଉ କିଛି ମାନେ ଖରାପ ଚିନ୍ତା କିଛି ଆସୁନଥିଲା। ସେମିତି 9ଟା ପର୍ଯ୍ୟନ୍ତ କିଛି ବି ଆସିଲାନି। ତାପରେ ରୋଷେଇ କଲି, ସବୁ କଲି। ଯେତେବେଳେ 9ଟା ହେଲା ସେତେବେଳେ ମୋର ବାବା ଆଉ ଭାଇ ଫୋନ୍ କଲେ ଯେ କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ମଧ୍ୟ ମୋ ମନକୁ ଆସିଥାଏ ଯେ ମୁଁ କାଳେ ଡରିଯିବି, ସେଇଥିପାଇଁ ବାପା ଭାଇ ମାନେ ମିଛ କହୁଥିବେ ସେମିତି ବୋଲି ଭାବୁଥିଲି। ତାପରେ 9ଟା ହେଲା ପରେ କହିଲେ ଯେ ନାଇଁ ଠିକ୍ ଅଛନ୍ତି, ଆଉ ମୁଁ ରାତିକୁ ଆମ ଘରକୁ ନେଇଯିବି, ତାପରେ ସକାଳୁ ଆସିବେ। ସେତିକି କହିଲା ପରେ ଟିକେ ବିଶ୍ୱାସ ହେଲା। ପୁଣି ଥରେ ଆହୁରି ମାନେ ମିଛ କା କହୁଛନ୍ତି ବୋଲିକି ମୋ ମନଟାକୁ ସେମିତି ଆସୁଥାଏ। ତାପରେ ସକାଳେ ଯେତେବେଳେ ହେଲା, ସେତେବେଳେ ଯେ ଆଙ୍କେ ଫୋନ୍ କଲେ ମୁଁ ଆସିବି ବୋଲି କହିଲେ, ସେତେବେଳେ ଟିକେ ଭଲ ଲାଗିଲା। ପୁରା ଦେହ ହାତ ପୁରା ମାଡ଼ ହେଇଯାଇଛି, ଫୁଲି ଯାଇଛି। ମାନେ ବାଇକ୍ରେ ଗଲାବେଳେ ଗୋଟେ ବାଛୁରୀ ଗୋଟେ ବାଇକ୍ର ସାମ୍ନାରେ ଡେଇଁକି ପଳେଇଗଲା, ବାସ୍ ପଡ଼ିଗଲେ। ଯେତେବେଳେ ପଡ଼ିଗଲେ ପୁରା ସେନ୍ସଲେସ୍ ହେଇଗଲେ, ପୁରା ନାକ କାନ ପୁରା ବ୍ଲଡ଼ ବାହାରିକି ସେନ୍ସଲେସ୍ ହେଇଗଲେ। ଘଣ୍ଟାଟି ପର୍ଯ୍ୟନ୍ତ ସେନ୍ସ ନଥିଲା। ସେମିତିରେ ମେଡ଼ିକାଲ ଗଲେ, ତାପରେ ଆସିଲେ, ମାନେ ଘରକୁ ଆସିଲେ। ଆସିଲା ପରେ ଡକ୍ଟର କହିଲେ ଯେ ମୁଣ୍ଡରେ ଯେହେତୁ ମାଡ଼ ବାଜିଛି, ପୁରା ଆଖି ତଳ ଯାକ ଫୁଲି ଯାଇଛି, ମାନେ ସ୍କାନିଂ, ପୁରା ସ୍କାନିଂ କରିବା ପାଇଁ କହିଲେ। ଆମେ ତା ପରଦିନ ବ୍ରହ୍ମପୁର ଗଲୁ। ବ୍ରହ୍ମପୁରରେ ସିଟି ସ୍କାନିଂ କରିବା ଯେତେବେଳେ ମାନେ ଡକ୍ଟରଙ୍କୁ ଦେଖା କଲୁ, ଡକ୍ଟର ସବୁ ପଚାରିଲେ ଯେ ସେନ୍ସ ଯାଇଥିଲା କି ନା ବ୍ଲଡ଼ କେଉଁଠୁ ବାହାରିଥିଲା କି, ଏମିତି କହିଲା ପରେ ଡକ୍ଟର କହିଲେ, ଆମେ କହିଲୁ ହଁ ଘଣ୍ଟାଟି ଯାଇଥିଲା, ସେନ୍ସ ଯାଇଥିଲା, ନାକ ସବୁଠୁ ବ୍ଲଡ଼ ବାହାରିଥିଲା, କିନ୍ତୁ ବାନ୍ତି ହେଇନଥିଲା ବୋଲି କହିଲାରୁ ଡକ୍ଟର କହିଲେ ତମର ମାନେ କେତେ ଇଏ ହେଲା, ଆପଣ ଏତେ ଡେରି କରିଦେଲେ, ଶୀଘ୍ର ଯାଇକି ପୁରା ସ୍କାନିଂ କରନ୍ତୁ ବୋଲି କହିଲେ। ତାପରେ ଯେତେବେଳେ ଡକ୍ଟର ପାଖକୁ ଗଲୁ, ସ୍କାନିଂ କଲୁ, ସ୍କାନିଂ ରିପୋର୍ଟ ଆସିଲା, ଡକ୍ଟରଙ୍କୁ ଦେଖେଇଲା ପରେ ମାନେ ସେତେବେଳେ ମୁଁ ପୁରା ଡରି ଯାଇଥିଲି। ସେତେବେଳେ ମଧ୍ୟ ଯେତେବେଳେ ସ୍କାନିଂ କରିବା ପାଇଁ ଯାଉଥିଲି, ବ୍ରହ୍ମପୁରରେ ମଧ୍ୟ ରଥ ଉପରେ ଠାକୁର ବସିଥିଲେ। ସେ ଠାକୁର ବସିଥିଲା ସମୟରେ ମୁଁ ସେତେବେଳେ ବି କହିଥିଲି, ମୁଁ ତ କିଛି ଦେଇପାରିବିନି ପ୍ରଭୁ, ଯେତେବେଳେ ମୋ ସ୍ୱାମୀଙ୍କର ଯେମିତି ରିପୋର୍ଟ ସବୁ ଭଲ ଥିବ ଆଉ ତାହେଲେ ମୁଁ ବାନଟିଏ ବାନ୍ଧିବି ବୋଲି କହିଥିଲି। ତାପରେ ସ୍କାନିଂ ଯେତେବେଳେ ଆସିଲା, ଡକ୍ଟରଙ୍କୁ ଦେଖାଇଲା ପରେ ଡକ୍ଟର କହିଲେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, ଯେତିକି ମାନେ ମାଡ଼ ମାନେ ଆଖି ପୁରା ବୁଜି ହେଇଯାଇଥିଲା, ଯେତିକି ହେଇଛି ମାନେ କିଛି ବି ହେଇନି। ସେତେବେଳେ ମୋ ମନରେ ମାନେ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଜମିଗଲା। ପୁଣି ଥରେ ଇଏ ହେଲା, ଗୋଟେ 15 ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। କିନ୍ତୁ 15 ଦିନ ପୁରା ମାଡ଼ ହେଇଯାଇଥିଲା, ଆଖିର ବି ଟେଷ୍ଟ କରାହେଲା, ପୁରା ଆଖି ବୁଜି ହେଇଯାଇଥିଲା।
ସେବେଠାରୁ ପ୍ରଭୁଙ୍କ ଉପରେ ଗୋଟେ ବହୁତ ବିଶ୍ୱାସ ଆପଣଙ୍କର ଆସିଯାଇଛି।
ସେବେଠାରୁ ପରେ ମାନେ ବହୁତ ବିଶ୍ୱାସ ହେଇଗଲା।
ଆଜି ଦର୍ଶନ କଲେଣି ମହାପ୍ରଭୁ?
ନା, ଦର୍ଶନ କରିନି ଆଗରୁ। ମାନେ ଯେତେବେଳେ ବି ଏବେ ଗୋଟେ କିଛି ଦିନ ହେଲା ମୋ ମନରେ ଥିଲା ଯେ ମୁଁ ଅନୁଭୂତି ଦେଖୁଥାଏ, ଆଗରୁ ଦେଖୁନଥିଲି, ଦେଖୁଥାଏ। ମୋ ମନରେ ଥିଲା ଯେ ମୁଁ ଯେବେ ବି ପୁରୀ ଯାଏ ତାହେଲେ ମୁଁ ଅନୁଭୂତି କହିବି। ଏବେ ଜଷ୍ଟ ଆସିଲି, ମୁଁ ଦର୍ଶନ ହେଇନି, ଅନୁଭୂତି କହିବାକୁ ଗଲି। ସେମିତି ଆଉ ଥରେ ମଧ୍ୟ ମାନେ ସୁନା ପଡ଼ି ହଜିଗଲେ ଖରାପ ବୋଲି କହୁଥିଲେ। ଯେତେବେଳେ ମୋ ସ୍ୱାମୀ ମାନେ ଆୟାପାଙ୍କ ଦୀକ୍ଷା ନେଇଥିଲେ, ସେ ଟାଇମ୍ରେ ମାନେ କିଛି ମାନେ ଆମର ଘର ଇଏରେ କହିଥିଲେ ଯେ ମାନେ କଳା ବସ୍ତ୍ର ପିନ୍ଧିବେ ଯେ, ଆମର କଳା ବସ୍ତ୍ର ପିନ୍ଧିବାଟା ନାହିଁ, ସେଇଥିପାଇଁ କହିଲେ ସେଇଟା କଲେ ଭଲ ନାହିଁ, କ'ଣ ପାଇଁ ବୋଲି କହିଲେ। ହେଲେ ଆମେ ତ ଆଉ କିଛି କରିପାରୁନୁ। ସ୍ୱାମୀ ଯେତେ ଦୀକ୍ଷା ନେଇ ବୋଲି ମନସ୍ଥ କରିଛନ୍ତି, ସବୁ ଭଗବାନଙ୍କ ଇଚ୍ଛା ବୋଲି ଛାଡ଼ି ଦେଇଥିଲି। ତାର 4 ଦିନ ପରେ ମୋର ଯେହେତୁ କାନରଟା ମାନେ ପଡ଼ିଯାଇଛି, ମାନେ ଯେତେବେଳେ ବାହାରେ ସକାଳୁ ମାନେ ଝଟି ଦେବେ ଗୋବର ପାଣି ପକେଇକି, ସେତେବେଳେ ଯାଇଥିଲି, ସେତେବେଳେ ବୋଧେ ପଡ଼ିଯାଇଛି। ମୁଁ ସେ 5ଟାରୁ ପଡ଼ିଯାଇଛି, ମୁଁ ଆଉ ଜାଣିପାରିଲିନି। ଯେତେବେଳେ 7ଟାରେ ଗାଧୁଆ ପାଧୁଆ ସାରିକି ଦେଖିଲି କାନରା ଆଉ ନାହିଁ। ଯେତେବେଳେ ମୁଁ ଘର ସାରା ଖୋଜିଦେଲି, ଯାହା ଯାହା ଦରକାର ସବୁଠି ଖୋଜିଦେଲି, କିନ୍ତୁ ପାଇଲିନି। ସେତେ ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ବି ମନରେ ଡାକିନି ମଧ୍ୟ, କେଉଁ ବି ଠାକୁରଙ୍କୁ ଡାକିନି, ଖାଲି ମିଳିଯାଉ ମିଳିଯାଉ ମାନେ ଏମିତିକା ଭାବୁଥାଏ। ଆପଣ ବିଶ୍ୱାସ କରିବେନି, 8ଟା 9ଟା ହେଇଗଲାଣି, ମୁଁ ଘର ଝାଡ଼ୁ କରିନି। ଶ୍ୱଶୁର ଯେହେତୁ ମାନେ କାଳେ ଖରାପ ଭାବିବେ, ଏତେ ସମୟ ହେଲା ଝାଡ଼ୁ କରିନି, କିନ୍ତୁ ମୁଁ କାହାକୁ କହିନି। ସ୍ୱାମୀ ତ ଘରେ ନାହାନ୍ତି, ଆଉ ଶ୍ୱଶୁରଙ୍କୁ ବି କହିନି। ଆଉ କେମିତି ଇଏ କରିବି ବୋଲି ମୁଁ ମାନେ ମୋ ମନକୁ ଗୋଟେ ଖରାପ ଚିନ୍ତା ଗୋଟେ ଆସୁଥାଏ, ଯେହେତୁ ମନା କରୁଥିଲେ ମାନେ ଯେ ଦୀକ୍ଷା ନେଲା ପରେ ସେମିତି କ'ଣ ହବ ବୋଧେ ବୋଲି ଭାବିଲି। ଆପଣ ବିଶ୍ୱାସ କରିବେନି, ଏମିତି ଯାଉଛି ମାନେ ଠାକୁରଙ୍କୁ ସେତେବେଳେ ପର୍ଯ୍ୟନ୍ତ ମାନେ ସେ 5ଟା 7ଟାରୁ 9ଟା ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ମାନେ ମିଳିଯାଉ ବୋଲି ଠାକୁରଙ୍କୁ କରୁଛି, କିନ୍ତୁ ଜଗନ୍ନାଥଙ୍କ ନାଁ କେବେ ଧରି ନଥିଲି। ସବୁ ଘର ଝାଡ଼ୁ କଲି, ଯେତେବେଳେ ବାହାରକୁ ଯାଉଥିଲି, ହେ ପ୍ରଭୁ ଜଗନ୍ନାଥ, ଆପଣ ଯଦି ସତରେ ଥିବେ ତାହେଲେ ଯଦି ମାନେ ବାହାରେ ଯଦି ପଡ଼ିଥିବ ତାହେଲେ ମୋତେ ଆଖିରେ ପଡ଼ିବ, ମୁଁ ବାହାରକୁ ବି ତ ଯାଇପାରିବିନି, ବହୁଟା ମାନେ ପଡ଼ିବ ବୋଲି। ଏମିତି ଏତେ ଦୂରରେ ପୁରା ଝାଡ଼ୁ କରୁଥିଲି, ମୋର ମାନେ ସେତିକି ସମୟରେ ମୋର ଆଖିର ନଜରଟା ଯାଇକି ସେ କାନରେ, ଛୋଟ କାନରଟା ମାନେ ନଜରଟା ଯାଇକି ପଡ଼ିଲା। ମୁଁ ସେତେବେଳେ ଭାବିଲି, ଯାଇକି ସେ ଆଣିଲି, ସେତେବେଳେ ଭାବିଲି ଯେ ଜଗନ୍ନାଥ ଅଛନ୍ତି। ମାନେ ସେବେଠୁ ମୋର ବିଶ୍ୱାସ ପୁରା ଇଏ ହେଇଯାଇଛି। ଆଗରୁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁଠୁ 8:30 ସକାଳେ ଦେଖେ, ତାପରେ 12ଟାରୁ ଗୋଟେ ଘଣ୍ଟେ ଆଉ ଦେଖେଇ ହୁଏନି, କିନ୍ତୁ ମୋର କେତେବେଳେ କେତେବେଳେ ମୋବାଇଲରେ ଦେଖିଦିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୁଁ ରୀତାଞ୍ଜଳି ବେହେରା, ଭୁବନେଶ୍ୱରରୁ ଆସିଛି। ଆମର ବାପଘର ହେଉଛି ଆମର ଅସ୍ତରଙ୍ଗ ପୁରୀ, ଆଉ ଶାଶୁଘର କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜ୍ଞା, ମୋର ବହୁତ ବଡ଼ ଅନୁଭୂତିଟେ ଅଛି। ଆମର ଦିଅର ହଠାତ୍, ଦିଅର ଏଠି ରୁହନ୍ତି, ଭୁବନେଶ୍ୱର ରୁହନ୍ତି, ଯା କିନ୍ତୁ ବ୍ରହ୍ମପୁରରେ ରୁହନ୍ତି। ଛୋଟ ପୁଅଟେ ଥାଏ, ସାନ ପୁଅଟେ ସେ ହେଇଥାଏ, 2-4 ବର୍ଷର ହେଇଛି। ସେ ହେଉଛି ତାକୁ ଜ୍ୱର ହେଇଥିଲା, ସାନ ପୁଅକୁ ଜ୍ୱର ହେଇଥିଲା, ଛୋଟକୁ ତାର ଜ୍ୱର ହେଇଛି। ସେ 2-4 ଦିନ ଜ୍ୱର ତାକୁ ହେଲା। ଆମେ କହିଲୁ କି ଜ୍ୱର କମି, ତାକୁ କ'ଣ ବ୍ଲଡ଼ ଟେଷ୍ଟ କରେଇଛନ୍ତି, ହେଲେ ଆମେ ଜାଣିନୁ ଯେ ତାର ବ୍ଲଡ଼ ଟେଷ୍ଟ ହେଇଛି ବୋଲି। ବ୍ଲଡ଼ ଟେଷ୍ଟ ହେଇଛି। ଦିଅର କିନ୍ତୁ ଏଠି ଭୁବନେଶ୍ୱରରେ ରୁହନ୍ତି, ସେ ଡ୍ୟୁଟିରୁ 11ଟା 11:30 ବେଳକୁ ପଳେଇ ଆସନ୍ତି। ଆସିକି ରୁମ୍ରେ ଶୋଇକି କାନ୍ଦୁଛନ୍ତି।
କାନ୍ଦୁଛନ୍ତି। ଯେତେବେଳେ ମୁଁ ଗଲି ଡାକିବା ପାଇଁ ଖାଇବା ପାଇଁ କି, ଏ ଶାଶୁଙ୍କର ଦେହ ଖରାପ, ମୁଁ ଶାଶୁଙ୍କୁ ଗାଧା ପାଧା କରିକିରି ଯେତେବେଳେ ତାଙ୍କୁ ଡାକିଲି ଖାଇବାକୁ କରିବା ପାଇଁ, ସେ କହିଲେ, କାନ୍ଦିଲେ, ହେଇଛି କ'ଣ ରିଲୁ, ତମେ କ'ଣ ପାଇଁ କାନ୍ଦୁଛ କାହିଁକି? ନା ପୁଅର ବ୍ଲଡ଼ ଟେଷ୍ଟ ହେଇଥିଲା, ତାଙ୍କର ବ୍ଲଡ଼ କ୍ୟାନ୍ସର ବାହାରିଯାଇଛି। ଆମେ ସେଦିନ ପୁରା ଦେହ ଆମର ସାଙ୍ଗେ ସାଙ୍ଗେ ମାନେ ଇଏ ହେଇଗଲା, ଘରେ ଟୋଟାଲ ଖାଇବା ପିଇବା ବନ୍ଦ ହେଇଗଲା। ଶ୍ୱଶୁର ଯାଆନ୍ତି କଟକ ଡ୍ୟୁଟିକି ଯାଆନ୍ତି, ଆମର SCB medical ଥାନ୍ତି। ବାପା ଟିକେ ବହୁତ ସାହସୀ ଲୋକ, ସିଏ ବି ବହୁତ ଈଶ୍ୱର ବିଶ୍ୱାସୀ, ଠାକୁରଙ୍କୁ ବହୁତ ଜଗନ୍ନାଥ ପ୍ରତି ମାସରେ ବି ଆସନ୍ତି, ସବୁବେଳେ ଆସନ୍ତି। ଜଗନ୍ନାଥ ଟିଭି ପୁରା ଲାଗିଥିବ, ସେ ବସିକି ଦେଖନ୍ତି। ଶାଶୁଙ୍କ ଦେହ ଅସୁସ୍ଥ, ସେ ସେଠି ଚେୟାରରେ ବସନ୍ତି, ସିଏ ବି ତାଙ୍କ ପାଖରେ ବସନ୍ତି, ସେ ଟିଭିଟା ଲାଗିଥାଏ ସବୁବେଳେ। ତ ହେଉଛି ସେତେବେଳେ ଆସିଲେ, ଖାଇବାକୁ ଆସିଲେ ଗୋଟେ ବେଳେ, ଆମେ କହିଲୁ ପୁଅର ଏମିତି ହେଇଛି, ଘରେ ପୁରା ଖାଇବା ପିଇବା ବନ୍ଦ। ତାଙ୍କୁ ଖାଇବା ପିଇବାକୁ ଦେଇ ସାରିଲୁ, କହିଲୁ। ତାପରେ ତାଙ୍କୁ କ'ଣ କଲୁ, ଆମେ ଡକେଇଲୁ, ତମେ ପଳେଇ ଆସ ଏଇଠିକି, ଏଇଠିକି ପଳେଇ ଆସ। ଘରେ ପୁରା କାନ୍ଦ ବଳି। କିନ୍ତୁ ମୋ ସାନ ଶାଶୁ ସିଏ ମୋତେ କହିଲେ, ରୀତା ତୁ ଗୋଟେ କାମ କରେ, ଠାକୁରଙ୍କୁ ଦୀପ ଲଗେଇକି ଆମେ ଠାକୁରଙ୍କୁ ହାତ ଯୋଡ଼ିକି ଯଦି ଡାକିବା, ସେ ଆମ ଡାକ ଶୁଣିବେ, ରିପୋର୍ଟ ଭୁଲ ହେଇଥିବ। ସେ ସନ୍ଧ୍ୟାବେଳେ ଦୀପ ଲଗେଇଲୁ, ବହୁତ କାନ୍ଦିଲି, ସିଏ ବି କାନ୍ଦିଲେ, ଘରେ ସମସ୍ତେ, ତାଙ୍କ ମାମୁଁ ଘରଠାରୁ ଆରମ୍ଭ କରି ସମସ୍ତେ ବହୁତ କାନ୍ଦିଲେ। ମୁଁ ଠାକୁରଙ୍କୁ ଡାକିଲେ, ମୁଁ ବି ହାତ ଯୋଡ଼ି ଠାକୁରଙ୍କୁ ଡାକିଲି, ଦୀପ ଜାଳିଲି, ପ୍ରଭୁ ଯଦି ଛୁଆଟା ରିପୋର୍ଟ ଭୁଲ ହେଇଥାଉ। ସେ ପୁଣି ଆସିଲା ବ୍ରହ୍ମପୁର, ତା ପରଦିନ ଆସିଲା। ତା ପରଦିନକୁ ଆମେ ତାକୁ SCB ନେଇକି ଗଲୁ, ତା ବଡ଼ବାପା ଡାଡ଼ି ଆଉ ତାଙ୍କ ବାପା ସମସ୍ତେ ତାକୁ ନେଇକି ଗଲେ, ବ୍ଲଡ଼ ଟେଷ୍ଟ କରେଇଲେ ସେଠି। କିନ୍ତୁ ଭଗବାନଙ୍କ ଦୟାରୁ ତା ରିପୋର୍ଟ ପୁରା ନର୍ମାଲ ଥିଲା। ସେଇଠି ବ୍ରହ୍ମପୁରରେ ଯେଉଁ ରିପୋର୍ଟ ଆସିଥିଲା ପୁରା ଭୁଲ ଆସିଥିଲା। ମାନେ ଠାକୁରଙ୍କୁ ଯେତିକି ବିଶ୍ୱାସ ଥିଲା ସେ ସେତିକିବେଳେ, ତାପରେ ବିଶ୍ୱାସ ଆହୁରି ବଢ଼ିଗଲା। ତ ତା ପରଠାରୁ ବି ଆମର ଯେତେ ଆସୁଛି ସବୁଥିରୁ ସେ ଉଦ୍ଧାର ହିଁ କରୁଛନ୍ତି ଆମକୁ, ବହୁତ ବହୁତ ବଡ଼ ବିପଦରୁ ବି ଉଦ୍ଧାର କରୁଛନ୍ତି। ସିଏ ବି ଗୋଟେ ବଡ଼ ବିପଦ ଥିଲା, ଠାକୁର ଯାହା ହଉ ତାକୁ ଭଲରେ ରଖିଛନ୍ତି। ଏବେ ଯାହା ଛୋଟ ମୋଟ ଦେହ ବି ଖରାପ ହେଉଛି, ଠାକୁରଙ୍କୁ ଡାକିଲେ ଠାକୁର ତାକୁ ଭଲ କରିଦେଉଛନ୍ତି। ତାକୁ ଭଲରେ ବି ରଖନ୍ତୁ ଠାକୁର ସବୁବେଳେ।
ଦର୍ଶନ କଲେଣି ମା? ପ୍ରଭୁଙ୍କର ଦର୍ଶନ ସରିଲାଣି?
ଆଜ୍ଞା, ବଢ଼ିଆ ଦର୍ଶନ ହେଇଛି, ଦର୍ଶନ ହେଇଛି। ମୁଁ ବହୁତ ମାନେ ଭାବେ କିଏ ଗଲେ ଅନୁଭୂତି କହିବି। ଆଜି ବି ମୋତେ ସେ ବଡ଼ ସୁଯୋଗଟା ମିଳିଲା, ଭଲ ଲାଗିଲା କହିବା ପାଇଁ। ବହୁତ ଭାବେ ମୁଁ ଗଲେ ଏଇ ଜିନିଷଟା ମୋ ମାନେ ପୁଅର କହିବି, ଜାଣନ୍ତୁ ଠାକୁରଙ୍କ ପ୍ରଚାର ପ୍ରସାର ହଉ, ଲୋକମାନେ ଜାଣନ୍ତୁ ଯେ ନାଇଁ ଛୁଆ ଭଲ ହେଇଯାଇଛି ବୋଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ଉଠିଲେ ଲଗାଏ, ଦେଖେ। ଠାକୁରଙ୍କ ଆଳତି ଲେଟ୍ରେ ଏବେ ହେଉଛି, ହେଲେ କାମ ବ୍ୟସ୍ତରେ ମୁଁ ଦେଖି ନପାରିଲେ ବି ପୁଣି ମୋବାଇଲରେ ବି ଦେଖିଦିଏ। ଆଉ ଅନୁଭୂତି ଦେଖେ, ଠାକୁରଙ୍କ ବାହାର ନୀତି ବି ଦେଖେ, ସାଗର ବିଜେ ଅମାବାସ୍ୟାରେ ସବୁ ଦେଖେ। ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଯେ ଯେଉଁ ରିପୋର୍ଟ କଥା, ନିଶ୍ଚିତ ଭାବରେ ଯନ୍ତ୍ର, ମଣିଷ ହିଁ ଯନ୍ତ୍ରକୁ ତିଆରି କରିଛି। ଯନ୍ତ୍ରରେ ସବୁ ଜିନିଷ ଠିକ୍ ଆସିବ ବୋଲି କିଛି ମାନେ ନାହିଁ। ଆମେ ସମସ୍ତେ ହେଉଛୁ କ'ଣ ନା ଯନ୍ତ୍ର। ଯନ୍ତ୍ରୀ ହେଉଛନ୍ତି ମହାପ୍ରଭୁ। ସିଏ ହିଁ ମାନେ ଯେମିତି ଖେଳଣାରେ ଚାବି ମୋଡ଼ିଲେ ଯେତିକି ବାଟ ଯିବା କଥା ସେ ଖେଳଣାଟି ଯାଏ, ପୁଣି ଅଟକି ଯାଏ, ସେମିତି ଆମେ ସମସ୍ତେ ଗୋଟେ ଗୋଟେ ଯନ୍ତ୍ରୀ, ସବୁ ତାଙ୍କରି ହାତରେ, ସବୁ ଚାବି ପ୍ରଭୁଙ୍କ ହାତରେ। ଶୁଣୁଥିଲେ ଅନୁଭୂତି କେମିତି ଭକ୍ତ ଯେତେବେଳେ ଠିକ୍ ରିପୋର୍ଟ ବାହାରିଛି ଯେ ସେ ପୂର୍ବ ରିପୋର୍ଟଟା ଭୁଲ ଥିଲା, ରକ୍ତ କର୍କଟ ଯେତେବେଳେ ଶୁଣିଦିଏ ମଣିଷ ଆଉ କିଛି ତାକୁ ଦେଖାଯାଏନି, ସବୁ କିଛି ଶୂନ୍ୟ ଦେଖାଯାଏ। ଏଇ ତ ପ୍ରଭୁଙ୍କ ଲୀଳା। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ସୁନ୍ଦର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ ମା।
ଦମୟନ୍ତୀ ବାଲା।
କୋଉଠୁ ଆସିଛନ୍ତି?
ଗଞ୍ଜାମ ପଥରା କାଳିଜାଇ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ମୋର, ମୁଁ ଯେତେବେଳେ ଚାହୁଁଛି ଠାକୁରଙ୍କର ଏତେ ଅପାର ଅପାର କରୁଣା ଯେ ମୋତେ ଡୋରି ଲଗେଇ ଏଠିକି ଆଣିପାରୁଛନ୍ତି। ଆଉ ସବୁଦିନେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ଆଳତି ଦେଖୁଛି, ପତିତ ପାବନ ନେତ ଦେଖୁଛି। ଠାକୁର ମୋତେ ସବୁଥିରେ ସବୁଠି ଭଲ ସୁବିଧାରେ ରଖିଛନ୍ତି। ସେଥିପାଇଁ ଠାକୁରଙ୍କୁ କିଏ ଭରସା ବିଶ୍ୱାସ ତୁଟାନ୍ତୁନି, ସମସ୍ତେ ଠାକୁରଙ୍କୁ ଭରସା କରନ୍ତୁ। ଜୟ ଜଗନ୍ନାଥ।
ଆଜି ଦର୍ଶନ କଲେଣି ପ୍ରଭୁଙ୍କର?
ହଁ, ଦର୍ଶନ କଲି, ଦର୍ଶନ କଲି, ଅଭଡ଼ା ଖାଇଲି। ମୁଁ କହିଲି ଠାକୁରଙ୍କ କଥା ଟିକେ କହିବାକୁ ଆସିଛି ଆଉ।
ଦର୍ଶନକୁ ଦର୍ଶନ ହେଲା, ମହାପ୍ରସାଦ ବି ସେବନ ହେଲା।
ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁଦିନ ଦେଖୁଛି, ପତାକା ଲାଗି ଦେଖୁଛି, ଆଳତି ଦେଖୁଛି। ସକାଳ ପାଇଗଲେ 6ଟା ହେଇଗଲା ମାନେ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି।
ଘରେ ଥାଇ ପ୍ରଭୁଙ୍କୁ ଯେତେବେଳେ ପୁରୀରୁ ଆପଣ ସିଧା ପ୍ରସାରଣରେ ଦେଖନ୍ତି, କେମିତି ଅନୁଭବ ହୁଏ ଆପଣଙ୍କୁ ମା?
ମୋତେ ଲାଗେ ଯେ ମୁଁ ସବୁଦିନ ଏମିତି ତାଙ୍କ ଶ୍ରୀମନ୍ଦିରରେ ଅଛି, ଏମିତି ଅନୁଭବ ହୁଏ।
ଜୟ ଜଗନ୍ନାଥ କହିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନା କୁହନ୍ତୁ ଆଜ୍ଞା।
ଜୟନ୍ତୀ ମୁଦୁଲି, ନୟାଗଡ଼ ଡିଷ୍ଟ୍ରିକ୍ଟ, ଆମର ଖଣ୍ଡପଡ଼ା ଖଳିସାହି। ଆମେ ପୁରୀରେ ଘର କରିକି ଏବେ ଅଛୁ।
ପୁରୀରେ ଅଛନ୍ତି। ପୁରୀରେ କେତେ ବର୍ଷ ହେବ ଅଛନ୍ତି?
ଆଜ୍ଞା, ମୁଁ ସେଇ କଥା ଅନୁଭୂତି କହିବି ବୋଲି ଆସିଛି ଠାକୁରଙ୍କ।
ତାହେଲେ କୁହନ୍ତୁ, ଶୁଣିବା।
ବହୁତ କଷ୍ଟରେ ମୁଁ ଯେତେବେଳେ ଆମର ବାହାଘର ହେଲା, ମୁଁ 500 ଟଙ୍କା ଧାର କରିକି ମୋ ସ୍ୱାମୀ ମୋତେ ନେଇକି ଆସିଥିଲେ। ମୁଁ ଜାଣିନି ମୋତେ କେଉଁଠିକି ନେଇକି ଯାଉଛନ୍ତି। ମୁଁ ଏଇଠି ରହିଲି। ମୋତେ ଏମିତି ଦେବେ ବୋଲି ଏତେ ଜାଗା ଖଣ୍ଡେ ପୁରୀରେ ମୁଁ ବିଶ୍ୱାସ କରିନଥିଲି। ସବୁ ସେଇ ଠାକୁରଙ୍କର ଇଚ୍ଛା। ତାଙ୍କ କଥା ଆଜି ପାଟିରୁ ବାହାରିବ ବୋଲି ମୁଁ ଭାବିନଥିଲି। ମୁଁ ବି ଆଶା କରିନଥିଲି ଆସିକି ଦିପଦ ତାଙ୍କ ନାଁରେ କହିବି ବୋଲି। ମୁଁ ଆସିକି 20 ବର୍ଷ ରହିବା ପରେ ଠାକୁର ଜାଗା ଟିକେ ମୋତେ ଦେଲେ। ଜାଗା ଟିକେ ଦେଲେ, ମୁଁ ଘର ବି କରିପାରିଲିନି ସେଥିରେ। ଠାକୁରେ, ମୁଁ କହିଲି, ଠାକୁରେ, ଆଉ ଜାଗା ଟିକେ ଦେଲ, ମୁଁ ଟିକେ କୁଡ଼ିଆ କରିକି ତମ ପାଖରେ କ'ଣ ରହିପାରିବିନି? ସ୍ୱାମୀ ମୋର କହିଲେ, ପଇସା କେଉଁଠୁ ଆଣିବୁ, ଘର କେଉଁଠି କରିବା? ଯେବେ ପଇସା ହବ ଘର କରିବା। ମୁଁ କହିଲି, ଠାକୁର ବିକିଦେବେ ବୋଲି କହିଲେ ସେ ଜାଗା। ମୁଁ କହିଲି, ଏତେ କଷ୍ଟରେ ଦେଲ, 20 ବର୍ଷ ହେଲା ରହି ରହି ବିରକ୍ତ ହେଇ ଗାଁରେ ଯାଇକି ଜାଗା ଟିକେ ପକେଇଲି, ସେଠି ଘର କରିକି ରହିବେ ବୋଲି। ମୁଁ କହିଲି, ଏଠି ଦେଲ, ପୁଣି ଆହୁରି ଗାଁକୁ ନବ ମୋତେ। ସେଇଆ ଭାବିକି ମୁଁ ଜଗନ୍ନାଥଙ୍କ ଫଟୋ ଘରେ ପୂଜା କରେ, ତାଙ୍କ ପଛପଟେ ମୁଁ ଥୋଇଦେଲି ସେ ଜାଗା ପଟା। ମୁଁ କହିଲି, କାଳିଆ, ତୋ ପାଖରେ ଆସିକି ରହିଛି, ଯଦି ଦବାର ଥିବା ଦେଲୁ ତ, ପୁଣି ଆହୁରି ଘର ଟିକେ କାହିଁକି କରିଦଉନୁ ମୋତେ ରଖିବା ପାଇଁ? ମୁଁ ସବୁ ତାଙ୍କ ମୂଳେ ସବୁ ଛାଡ଼ିଦେଲି। ସେଥିପାଇଁ ଏମିତି ହେଇକି ଆସ୍ତେ ଆସ୍ତେ ଘର ଟିକେ ହେଲା। ଗୋଟିଏ ବଖରା। ମୋ ସ୍ୱାମୀକି ମୁଁ ବହୁତ ବୁଝେଇଲି। ମୁଁ କହିଲି, ଆମର ବହୁତ କୋଠା ଘର ଦରକାର ନାହିଁ, ଯେମିତି ଗୋଟେ କଣା ଫଟା ଆଜବେଷ୍ଟ ଘରେ ରହିଥିଲେ ସେମିତି ଗୋଟିଏ ଘର, ମୁଣ୍ଡ ତଳେ ଟିକେ ଛାତ ଦରକାର। ମୁଁ ବହୁତ କାଳିଆକୁ ମାଗୁନି, ସେତିକି ତ ବଡ଼ଦାଣ୍ଡରେ ମୁଁ କେମିତି ଟିକେ ରହିବି, ଖାଲି ଜାଗା ଟିକେ ଦେ। ଆଜି 4 ବର୍ଷ ହେଲା ଆମେ ଘର ଟିକେ କରିକି ରହିଛୁ। ତାଙ୍କରି ପାଖରେ ମୁଁ ସମର୍ପଣ କରିଦେଇଛି। ମୋର ଆସିଲା ଦିନଠୁ କିଛି ସନ୍ତାନ ସନ୍ତତି ନଥିଲେ, ଗୋଟିଏ ଝିଅ, ମୂକ ବଧିର ଝିଅଟେ। ମୁଁ ସଦାବେଳେ ଆସେ ଠାକୁରଙ୍କ ପାଖକୁ, ଆଗରୁ ଆସୁଥିଲି। ଏବେ ଆଣ୍ଠୁ ଦରଜ ହେଲା ଯେ ଏମିତି ମୁଁ ମୋ ଘର ପାହାଚ ଚଢ଼ି ପାରୁନଥିଲି। ଆର ମାସ ଏକାଦଶୀରେ ଆସିଥିଲି, ଦର୍ଶନ କରିପାରିଲିନି, ଗଲି ଭିଡ଼ରେ, ଡାଇବେଟିସ୍, ଆଣ୍ଠୁ ଦରଜ, ଦେଖିପାରିଲିନି। ମୋ ଝିଅ ଆଜି କହିଲା, ମାମା, ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଲା, କହିଲା ଯିବା ଦର୍ଶନ କରିବା। ମୁଁ କହିଲି, ମୁଁ ତ ଯାଇପାରିବିନି, ଆଣ୍ଠୁ ମୁଁ ଚଢ଼ିକି ଯାଇପାରିବିନି, ଡାଇବେଟିସ୍ ଲୋକ। ମୋତେ ଘୋଷାଡ଼ିକି ଆଣିଲା ଭଳି ଆଣିଲା। ସିଏ ମୋତେ ଟେକିଦେଲା, ଦର୍ଶନ କଲି। ମୁଁ ତାକୁ ଟେକିଦେଲି, ଦର୍ଶନ ସେ କଲା। 22 ପାହାଚରେ ତାକୁ ସମର୍ପଣ କରିଦେଇଛି। ଠାକୁରେ ଯଦି ତାକୁ କେମିତି କେଉଁ କୂଳରେ ଲଗେଇବେ, ଆମର ଆଗକୁ ପଛକୁ ମୋର ଆଉ କେହି ନାହାନ୍ତି। ମୁଁ ଆଉ ଥରେ ଆସିକି ତାଙ୍କ ଅନୁଭୂତି ତାଙ୍କ ଏଇ ଦାଣ୍ଡରେ ଠିଆ ହେଇ କହିବି। ଜୟ ଜଗନ୍ନାଥ, ଏତିକି କହୁଛି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ରୋଗଣା ଲୋକ ତ ଯେବେ ମୁଁ ଉଠେ, ମୁଁ ସଦାବେଳେ ଦେଖେ, ସକାଳ ସନ୍ଧ୍ୟା ଆଳତି ଦେଖେ, ପତିତପାବନ ବାନ୍ଧା ହେଲା ବେଳେ ଯେବେ ଟାଇମ୍ ହୁଏ ସେବେ ଦେଖେ ମୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ମହାପ୍ରଭୁ ହେଉଛନ୍ତି ଭାରି ଦୟାଳୁ। ପ୍ରଭୁ ଏତେ ଦୟାଳୁ, ଏତେ ଦୟାଳୁ, ସେ ଦେଖନ୍ତିନି କିଏ ବଡ଼ କିଏ ଛୋଟ, କିଏ କ'ଣ କରିଛି, ତାଙ୍କ ଆଖିରେ ସମସ୍ତେ ସମାନ। ଚଉବର୍ଗ ଦିଆ ଚକାନୟନ ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ। ତାଙ୍କ ଆଖିଟା ହେଉଛି ସମଦୃଷ୍ଟି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବା ଆଖି, ଚକା ଆଖି। ଏବଂ ଯେଉଁ ପ୍ରଭୁ ନିଜ ଭକ୍ତ ବନ୍ଧୁ ମହାନ୍ତିଙ୍କ ପାଇଁ ନିଜେ ଯେଉଁ ଥାଳିରେ ଭୋଜନ କରନ୍ତି, ସୁନା ଥାଳି ଆଣିକିରି ପରସି ଦେଇଥିଲେ, ସେ ପ୍ରଭୁ ଭାରି ଦୟାଳୁ ଆଜ୍ଞା। ଶୁଣୁଛନ୍ତି ଆପଣ ଭକ୍ତଙ୍କ ମୁଖର ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଦର୍ଶନ ସହିତ ଏବଂ ଭକ୍ତଙ୍କ ମୁଖରୁ ସୁନ୍ଦର ଭାବରେ ଆପଣ ଅନୁଭୂତି ଶୁଣୁଛନ୍ତି ସିଧା ପ୍ରସାରଣରେ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ନାଁ କୁହନ୍ତୁ।
ମୋ ନାଁ ହେଲା ସୁଚରିତା ଘଡ଼େଇ, ମୁଁ ଯାଜପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ମୁଁ ଆଜ୍ଞା ଦୁଇଥର ଆସିକି ଠାକୁରଙ୍କୁ ଦେଖା କରିପାରିନି, ଏତେ ଭିଡ଼ ଯୋଗୁରୁ ମୁଁ ଫେରି ଯାଇଛି ମନ ଦୁଃଖରେ। ତାପରେ ମଝିରେ ବହୁତ ଦିନ ହେବ ମୁଁ ଆଉ ଆସିବାକୁ ଚାହିଁଲିନି, କାହିଁକି ନା ମୁଁ ତ ଦେଖିପାରୁନି ଠାକୁରଙ୍କୁ। ତାପରେ ଏମିତି ହେଇକି ଯେଉଁ ଆମର ନମିତା ମ୍ୟାମ୍ଙ୍କର ଯେଉଁ ଚ୍ୟାନେଲ୍ ଅଛି, ଜୟ ଜଗନ୍ନାଥ ଚ୍ୟାନେଲ୍, ସେଇଟା ମୋର ଘରେ ନଥିଲା। ମୋ ହଜବେଣ୍ଡକୁ କହିକି ସେଇଟାକୁ ମୁଁ ଆଣିଲି। ଆଣିଲା ପରେ କିନ୍ତୁ ବ୍ୟସ୍ତରେ ଦେଖିପାରୁନଥିଲି। ତାପରେ ଏବେ 3 ଦିନ ହେବ, ପହରଦିନ ମାନେ ମୁଁ ବସିକି ଦେଖୁଥାଏ, କାହିଁକିନା ମୋର ମୋବାଇଲର ଚାର୍ଜ ନଥାଏ ବୋଲି ମୁଁ ସେଥିପାଇଁ ଟିଭିଟା ଦେଖୁଥାଏ। ଦେଖିବା ଭିତରେ ମୁଁ ଏଇ ଅନୁଭୂତିଟା ଦେଖୁଥିଲି। ମୁଁ ଭାବିଲି, ଛାଡ଼, ମୁଁ ତ ଦୁଇଥର ଯାଇକି ଫେରିକି ଆସିଛି, ଆଉ କ'ଣ ମୁଁ କ'ଣ ଆଉ ଯାଇପାରିବି? ମୁଁ ଯାଇପାରିବିନି, ଠାକୁରଙ୍କ ତ ମୋତେ ଡାକୁନାହାନ୍ତି, ଆଉ ଯେଉଁଦିନ ଡାକିବେ ସେଦିନ ଯିବି, ଆଉ ଏଇଆ ଭାବିଥିଲି। କିନ୍ତୁ ମୋ ହଜବେଣ୍ଡଙ୍କର ଆଜି ଗୋଟେ ତାଙ୍କ କମ୍ପାନୀର ମିଟିଂ ଥିଲା ଏଠି ପୁରୀରେ, ସିଏ ତାଙ୍କର ଏକା ଆସିଥାନ୍ତେ। ମୁଁ ବି ଭାବିନଥିଲି କିଛି ମୁଁ ଆସିବି ବୋଲି ଆଜି। ସିଏ ହଠାତ୍ କିନା ସକାଳୁ କହିଲେ, ଆଉ ଯଦି ତୁମର ଯିବାର ଅଛି ଯିବ ଯଦି ଚାଲ। ମୁଁ ସେଠୁ କହିଲି, ହଉ ଠିକ୍ ଅଛି, ମୁଁ ଯିବି। ମୁଁ ସେଇଠୁ ଭାବିଲି, ବୋଧ ହୁଏ ମୁଁ ପହରଦିନ କହିଥିଲି, 2 ଦିନରେ ଠାକୁର ମୋ ଡାକ ଶୁଣିଦେଲେ। କି ଚମତ୍କାର ଦେଖନ୍ତୁ! ଏଇଟା ହେଉଛି ମୋର ସବୁଠାରୁ ବଡ଼ ଅନୁଭୂତି। ଦେଖ, ମାନେ ଏତେ ଶୀଘ୍ର ଠାକୁର ସବୁ ଜିନିଷ ଜାଣିପାରନ୍ତି, ସବୁ ବୁଝିପାରନ୍ତି ମନର କଥାଟା। ଆଉ ଗୋଟେ କଥା ହେଲା, ମୁଁ ଛୋଟବେଳୁ ଗୀତ ବୋଲେ, କିନ୍ତୁ ମୁଁ ଜାଣିନଥିଲି ଯେ ସେତେବେଳେ ତ ଏତେ ଗୀତ ଉପରେ ଏତେ ଇମ୍ପୋର୍ଟାନ୍ସ ଦିଆଯାଏନି। ମୁଁ ଜାଣିନଥିଲି ମୁଁ ଗୀତ ବୋଲେ ବୋଲି। ମାନେ ଏ ଯେଉଁ ସ୍ୱରଲକ୍ଷ୍ମୀ ନମିତା ମ୍ୟାମ୍ଙ୍କର ଯେଉଁ ହେଲା, ସେଇଠୁ ମୋର ଗୋଟେ ଇଣ୍ଟରେଷ୍ଟ ହେଲା, ଆରେ ମୁଁ ବି ତ ଯାଇ ଟିଭିରେ ଗୀତ ବୋଲିପାରିବି। କିନ୍ତୁ ମୁଁ ଜାଣିନଥିଲି ଗୀତରେ ଗୋଟେ କିଛି ଶିଖାଯାଏ। ସେଠୁ ସେ ଜଜେସ୍ ମାନେ ଯେଉଁ କହୁଥିଲେ ଯେ ତୁମେ କିଛି ଶିଖ। ତାପରେ ମୁଁ ଥରେ ମଝିରେ ବହୁତ ଦିନ ପୂର୍ବରୁ ଆସିଥିଲି ଠାକୁରଙ୍କ ପାଖକୁ, ତାଙ୍କୁ କହିଥିଲି, ଠାକୁର ମୋତେ ଗୋଟେ ଟିଚର୍ ଦିଅ, ମୁଁ କେମିତି ଶିଖିକି ଆସିକି ଗୀତ ବୋଲିବି ଟିକେ। ସେ ଯୋଗୁକୁ ମୁଁ ତାପରେ ଗଲି, ଜଣେ ଟିଚର୍ ସରସ୍ୱତୀ ଶିଶୁ ମନ୍ଦିରରେ ଜଣେ ଟିଚର୍ ମୋତେ ସେଠି ମିଳିଗଲେ। ମୁଁ ଗୀତ ଏବେ 3 ବର୍ଷ ହେଲା ଶିଖୁଛି। ଆଉ ବହୁତ ଇଚ୍ଛା ହେଉଛି କି ମାନେ ମୁଁ ଟିକେ ଆଗକୁ ଯାଇପାରିବି, ଆଗରେ ଟିକେ ବୋଲିପାରିବି। ଆଉ ଏଇଟା ହେଉଛି ଜଗନ୍ନାଥଙ୍କର ହିଁ ମହିମା, ତାଙ୍କରି ଯୋଗୁରୁ ହିଁ ହେଇପାରିଛି।
ଆଜି ଦର୍ଶନ କଲେଣି ପ୍ରଭୁଙ୍କର?
ଦର୍ଶନ କରିନି, କିନ୍ତୁ ମୁଁ ଏବେ ଅନୁଭୂତି ପାଇଁ କିଛି କହିବା ପାଇଁ ପଳେଇ ଆସିଲି, କାରଣ ମୁଁ ବହୁତ ଖୁସି ଥିଲି। ଠାକୁର ମୋତେ ଆଜି ନେଇ ଆସନ୍ତି, 2 ଦିନ ଭିତରେ ମୋ ଡାକ ଶୁଣିଦେଲେ। ମୁଁ ଭାବିନଥିଲି କେବେ ଏତେ ଶୀଘ୍ର ଶୁଣିବେ ବୋଲି। ଆଉ ମୁଁ ହଁ, ପହରଦିନ।
2 ଦିନ ତଳେ କହିଥିଲେ ମହାପ୍ରଭୁଙ୍କୁ ଯେ ପ୍ରଭୁ ଟିକେ ପୁରୀ ନିଅନ୍ତୁ।
ହଁ, ମୁଁ ଭାବି ନାଇଁ ପୁରୀ ନିଅନ୍ତୁ, ମାନେ ମୁଁ ମନ ଦୁଃଖ ତାଙ୍କୁ କହିଥିଲି, ମୁଁ ତ ଯାଇପାରିବିନି, ମୋତେ ତ ସେ କେବେ ନେଉନାହାନ୍ତି, ହଉ ଦେଖାଯାଉ କେଉଁଦିନ ନେବେ ଦେଖିବା ଯାଉ। ମୁଁ ପହରଦିନ କହିଛି, ମୁଁ ଆଜି ଆସିଗଲି।
ଏଇ ଯୋଉ କହନ୍ତିନି କି ପ୍ରଭୁଙ୍କର ଡୋରି ଲାଗୁନି, ଏଇ ଗୋଟାକ ହଉଛି ସେ ଡୋରି ଆଜ୍ଞା, ଏଇ ଗୋଟାକ ହିଁ ଡୋରି।
ଆଜ୍ଞା। ଡୋରି ଆଜ୍ଞା, ମୁଁ ବିଶ୍ୱାସ, ମୁଁ ଏତେ ବଡ଼ ମାନେ ମୁଁ ଏତେ ଖୁସି ଆଜି ହେଇଯାଇଛି, ଆଉ ଏତେ ଏତେ ସହଜରେ ବି ଆଜି ଆସିଯାଇଛି, ଏତେ ସହଜରେ ଆସିଯାଇଛି ଠାକୁରଙ୍କୁ ଦେଖା କରିବା ପାଇଁ। ଆଉ ଦେଖା ବି ମିଳିବ, ମୋର ବିଶ୍ୱାସ ଅଛି ମୋର ମିଳିବ। ଆଉ ମୁଁ ଚାହୁଁଛି ଟିକେ ଖାଲି ଗୀତଟା ବୋଲିବି, ଟିକେ ପଦେ ଖାଲି ବୋଲିଦେବି,
ପଦେ ପଦେ ଶୀଘ୍ର ମା ଗାଆନ୍ତୁ ମା।
ଟିକେ ଖାଲି ଟିକେ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ ମା,
ସୁମଲତା ଦାସ, ମୁଁ ଭଦ୍ରକରୁ ଆସିଛି। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ନମଃ, ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ଜୟ ଜଗନ୍ନାଥ।
କ'ଣ ଅନୁଭୂତି ଅଛି ମା କୁହ।
ଅନୁଭୂତି ତ ବହୁତ ଅଛି। ଯେବେ ମୋ ଶ୍ୱଶୁରଙ୍କ ଦେହ ଖରାପ ଥିଲା 2-3 ମାସ ହେଲା, ସ୍ୱାମୀ ପାଖରେ ପଇସା ନଥାଏ, କେମିତି ଭଲ କରିମୁ କ'ଣ କରିମୁ, ହଠାତ୍ ଦେହଟା ଖରାପ ହେଇଗଲା ନା। ତାପରେ ଏମିତି ଭଗବାନଙ୍କୁ ସବୁବେଳେ ମା ଡାକନ୍ତି, ଆମେ ବି ଡାକୁ, କେମିତି ଭଲ ହେବେ, ଆମ ପାଖରେ ପଇସା ନାହିଁ, କେମିତି କ'ଣ କରିବୁ। ଏମିତି ଭଗବାନ କଲେ ଯେ ସାଙ୍ଗେ ସାଙ୍ଗେ ଡକ୍ଟର ଫୋନ୍ କରି କହିଲେ, ହଁ ଭଲରେ ଭଲରେ ସବୁ କିଛି ହେଇଯିବ, ବାପାଙ୍କୁ ନେଇକି ପଳେଇ ଆସ। କିନ୍ତୁ ଏତିକି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋ ଶଙ୍ଖା ସିନ୍ଦୁର ସାରା ଦୁନିଆକୁ ଭଲରେ ରଖୁ, ସମସ୍ତଙ୍କୁ ଭଲରେ ରଖୁ। ଏବେ ମୋ ଛୁଆର ହାତ ଭାଙ୍ଗି ଯାଇଛି, ପ୍ରଭୁ ତାକୁ ଯେମିତି ସବୁବେଳେ ଘଣ୍ଟ ଘୋଡ଼େଇକି ରଖୁଥାଉ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ କରିସାରିଲେଣି?
ନା, ଦର୍ଶନ କରିନୁ, ଏବେ ଆସିକି ପହଞ୍ଚିଲୁ। ମୋର ବହୁତ ଥିଲା ଯେ ଅନୁଭୂତି, ମୁଁ ସବୁବେଳେ କୁହେ ମୁଁ କେମିତି ଅନୁଭୂତି ଯାଇ କହିବି। ଯେବେ ମୋର ଗୋଟେ ବଡ଼ ଭଉଣୀ ଅଛି, ସିଏ ମୋତେ 4ଟାରେ ଫୋନ୍ କରିକି କହିଥିଲା ଯେ ଆମେ ଦେଖିବୁ ଜୟ ଜଗନ୍ନାଥ, ତୁ କେତେବେଳେ କହିବୁ। ଭଗବାନ ଏମିତି କରନ୍ତୁ ସିଏ ଯେମିତି ମୋତେ ଦେଖିପାରୁ। ସବୁବେଳେ ଥାଏ ମୋ ମନରେ କେମିତି ଯାଇକି କହିବି ଟିକେ ଅନୁଭୂତି, ସମସ୍ତେ ମୋତେ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ମୋ ପୁଅ ବି 7-8 ବର୍ଷରେ, ସିଏ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ଆଉ ଜଣେ ଭକ୍ତଙ୍କର ସ୍ୱାଗତ କରିବା ଏବଂ ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଟି ଅନିତା କୁମାରୀ ପାତ୍ର, ଭଞ୍ଜନଗର, ଗଞ୍ଜାମ, ସୁବୁଧି ସାହି, ଆନନ୍ଦ ଟାଇପ୍ ଇନଷ୍ଟିଚ୍ୟୁଟ୍।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଅନୁଭୂତି ବୋଲେ ପ୍ରଥମ ଝିଅଟିଏ ମୋର ଡେଥ୍ ହେଇଯାଇଛି। ତାପରେ ପରେ ମୁଁ ଜୟ ଜଗନ୍ନାଥ ମନ୍ଦିରକୁ ଆସିଥିଲି ପୁରୀର। ସେଠାରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ଭଗବାନ ମୋତେ ଯାହା ବି ଦିଅନ୍ତୁ ଗୋଟେ ଭଲ ସନ୍ତାନଟେ ଦିଅନ୍ତୁ। ସେଥିରେ ମୁଁ ସେକେଣ୍ଡ ଇସ୍ୟୁରେ ଗୋଟେ ସନ୍ତାନ ପାଇଲି, ପୁତ୍ରଟିଏ ପାଇଲି। ସେ ବି ଗୋଟେ ଅନୁଭୂତି। ନେକ୍ସଟ ଅନୁଭୂତି ହେଉଛି ଆମର ପୁରା ପରିବାର କୋଭିଡ଼ରେ ସମସ୍ତେ କୋଭିଡ଼ ଆକ୍ରାନ୍ତ ହେଇଥିଲୁ। ତାପରେ ପରେ ଜଗନ୍ନାଥଙ୍କର ପ୍ରାର୍ଥନା କରିବା ପରେ ସମସ୍ତେ ଆରୋଗ୍ୟ ହେଇଛୁ। ତାଙ୍କରି କୃପାରୁ ଆମେ ସମସ୍ତେ ଆଜି ଭଲରେ ଅଛୁ। ଆଉ ଆଗାମୀ ଦିନରେ ମୁଁ ମଧ୍ୟ ଏକାଦଶୀର ଉପବାସ ଆରମ୍ଭ କରିଛି। ଯେବେଠୁ ଏକାଦଶୀ ଆରମ୍ଭ ଉପବାସ କରିଛି, ସେ ଦିନଠୁ ମୋର କିଛି ନା କିଛି ଉନ୍ନତି ହେଉଛି। ସେଥିପ୍ରତି ମୋର ଭଗବାନ ପ୍ରତି ଅଧିକ ଅଧିକରୁ ଅଧିକ ବିଶ୍ୱାସ ବଢ଼ିଯାଇଛି। ମୁଁ ଯେବେ ବି ଆସେନା, ମୁଁ ପୁରୀ ଆସିବାକୁ ଚେଷ୍ଟା କରେ। ଆଜି ବି ଝିଅର ଏକ୍ଜାମ୍ ଥିଲା ପୁରୀ, ଭୁବନେଶ୍ୱରରେ ଏକ୍ଜାମ୍ ଦେଲା ପରେ ଭାବିଥିଲି ଝିଅକୁ ଧରିକି ଆସିବି। ସେଥିରେ ଆସିକି ସକ୍ସେସ୍ ହେଲି, ଭଗବାନଙ୍କର ଦର୍ଶନ ପାଇଲି, ପ୍ରସାଦ ସାରିଲି। ଏସବୁ ବହୁତ ଖୁସି ଖବର।
ଦର୍ଶନ କରିସାରିଲେଣି?
ନିଶ୍ଚୟ ସବୁ ଦର୍ଶନ ଭଲରେ ଭଲରେ ହେଇଗଲା, ସବୁ ପାଇଲି ଭଗବାନଙ୍କ ଦର୍ଶନ। ସନ୍ଧ୍ୟା ଆଳତି, ପତାକା ଲାଗି, କୁମୁଦ ହନୁମାନଙ୍କର ଆଳତି ସବୁ ପ୍ରାପ୍ତ ହେଇଛି ଆଜି ଭଗବାନଙ୍କର କୃପାରୁ, ଅଶେଷ ଅଶେଷ କୃପାରୁ ମୁଁ ସବୁ ପ୍ରାପ୍ତ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ନିଶ୍ଚୟ, ସବୁଦିନ ଦେଖି। ମଙ୍ଗଳ ଆଳତିରେ ଦ୍ୱାରପିଟା, ମଙ୍ଗଳ ଆଳତି, ପତାକା ଲାଗି, କୁମୁଦ ହନୁମାନଙ୍କର ଆଳତି, ଆଉ ଜୟ ଜଗନ୍ନାଥଙ୍କର ଯେତେ ପ୍ରକାର ଯାନି ଯାତ୍ରା, ମଙ୍ଗଳ ଆଳତି ସବୁ ପ୍ରକାର ମୁଁ ଦେଖେ। ଏନି ଟାଇମ୍ ଟିଭିରେ ନ ଦେଖିଲେ ମଧ୍ୟ ମୁଁ ମୋବାଇଲ ଧରିକି ଦେଖିଥାଏ। ମୋବାଇଲ ଦେଖି ଦେଖି ମୁଁ ବି ଘରର ସବୁ କାମ କରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ହାରାଧନ ବେହେରା।
କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଇତମା ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର?
ମୋର ଗୋଟେ ଛୋଟିଆ ଅନୁଭୂତି ଅଛି। ମୁଁ ଆଜି ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କର ସାମ୍ନାରେ ଟିକେ କହିବାକୁ ଯାଉଛି। ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ। ମୁଁ VLW କାମ କରୁଥିଲି। ଭଗବାନଙ୍କର କୃପାରୁ କରୁଣାରୁ ମୁଁ ଏଇ ଛୋଟିଆ VLW ଚାକିରି କରିଥିଲି। କିନ୍ତୁ ଭଗବାନଙ୍କର ଯେଉଁ କୃପା କରୁଣା, ମୁଁ ଏଇ ମନ୍ଦିରକୁ ଆସିକିରି ଏଭଳିଆ ଦିନେ ଦର୍ଶନ କରିକିରି କହୁ କହୁ କହିଦେଇଥିଲି, ଭଗବାନ ଆମର ତ ଅବସ୍ଥା ଠିକ୍ ନାହିଁ, ପାରିବାରିକ ଅବସ୍ଥା ଠିକ୍ ନାହିଁ, ତ ଆପଣ ଚାହିଁଲେ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ଆଉ ମୁଁ ତ ଜଣେ ଗରିବ ଘରର ଛୋଟିଆ କର୍ମଚାରୀ, ଯଦି ଆପଣ ମୋତେ ଆହୁରି ଟିକେ ମୋର ଉନ୍ନତି ପାଇଁ ଯଦି କିଛି ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଉନ୍ନତି କରିପାରିବି। ଆଉ ଆମର ସମାଜରେ, ଆମର ଗାଁରେ ମୁଁ ଦେଖୁଛି ଯେ ଯଦି ଚାଷବାସ ଟିକେ ଯଦି କିଏ କଲା, ଜମିବାଡ଼ି ଟିକେ ତାର କିଛି ଅଧିକା ଥିବ, ତାହେଲେ ସେ ନିଶ୍ଚିତ ଭାବରେ ସେ ନାଁ ରଖିପାରୁଛି ଆଉ ପାରିବାରିକ ସମସ୍ୟା ମଧ୍ୟ ଆହୁରି ଉନ୍ନତି ହେଇପାରୁଛି। ଏଇ କଥାଟା ମୁଁ ଯେତେବେଳେ କହିକିରି ଗଲି, ଠିକ୍ କିଛି ଦିନ ଗଲା ପରେ ଜଣେ ଲୋକ ମୋତେ ସେଇଭଳିଆ 30-40 ଡିସମିଲ୍ ଜମି ଦେଲେ। ତାପରେ ଆଉ ଜଣେ ଲୋକ ସେଇ ସାଙ୍ଗେ ସାଙ୍ଗେ ସେଇ 30 ସେ 40-45 ଡିସମିଲ୍ ଦେଲେ। ଆଉ ଜଣେ ମଧ୍ୟ ସେଇଭଳିଆ 2 ଏକର ପାଖାପାଖି ଦେଲେ। ଏଇଭଳିଆ ମୁଁ 2 ଏକର 52 ଡିସମିଲ୍ ଜମି ସେ ଏକା ସାଙ୍ଗରେ ମୁଁ ନେଇପାରିଲି। ଏଇଟା ଭଗବାନଙ୍କର କରୁଣା, ଏ ଭଗବାନଙ୍କର କୃପା। ଭଗବାନଙ୍କର ମୋ ପ୍ରତି, ଭଗବାନ ମୋ ପ୍ରତି ସହାୟ ହେବାରୁ ମୁଁ ଆଜି ଏତିକି ଆଗକୁ ବଢ଼ିପାରିଛି। ଏଇଟା ମୁଁ କେବେ ବି ଆଉ ଭୁଲି ପାରିବିନି।
ନିଶ୍ଚିତ ଭାବରେ ବିନ୍ଦୁକୁ ସିନ୍ଧୁ କରିଦିଅନ୍ତି ମହାପ୍ରଭୁ, ଆଉ ସିନ୍ଧୁକୁ ବିନ୍ଦୁ କରିଦିଅନ୍ତି, ଏଇ ତ ତାଙ୍କର ଲୀଳା। ମହାପ୍ରଭୁଙ୍କର ଦର୍ଶନ ସରିଲାଣି ଆଜ୍ଞା?
ହଁ ଆଜ୍ଞା, ମୁଁ ବର୍ତ୍ତମାନ ଏଇଟା ଦର୍ଶନ କରିକିରି ଆସିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଜୟ ଜଗନ୍ନାଥ ଟିଭି ମୁଁ ଏ ଅବସର ନେଲା ପରେ ପ୍ରାୟ ସବୁବେଳେ ଆପଣଙ୍କର ଜୟ ଜଗନ୍ନାଥ ଟିଭି ମୁଁ ଲଗେଇକିରି ମୁଁ ସବୁବେଳେ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ସକାଳର ଯେଉଁ ମଙ୍ଗଳ ଆଳତୀ, ତାପରେ ଭକ୍ତଙ୍କର ଅନୁଭୂତି, ତାପରେ ମଝିରେ ଯେଉଁ ଭକ୍ତଙ୍କର ଅନୁଭୂତି ଏବଂ ପତାକା ଲାଗି, ଏଗୁଡ଼ାକ ସବୁ ମୁଁ ସବୁବେଳେ ଦେଖୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇ ଜୟ ଜଗନ୍ନାଥ ଦେଖୁଥିବା ଭକ୍ତମାନଙ୍କୁ କହିବି, ଯଦି ଆମେ ଏଇ ବଡ଼ଦାଣ୍ଡକୁ ଥରେ ଆସିକିରି ଏଇ ଭଗବାନଙ୍କର ଦର୍ଶନ ଟିକେ କରିକିରି ଗଲେ ଆମେ ନିଶ୍ଚିତ ଭାବରେ ଶାନ୍ତି ପାଇବା ଆଉ ଆମର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ଆଜ୍ଞା ଆପଣଙ୍କୁ କେମିତି ଅନୁଭବ ହେଉଛି? କ'ଣ ଆପଣ ଘରେ ଥାଇକିରି ଆପଣ ଯେଉଁ ଯେଉଁ କାର୍ଯ୍ୟକ୍ରମ କଥା କହିଲେ, ପତାକା ଲାଗି, ଆଳତି, ଏସବୁ ଦେଖିକିରି ଆପଣ କ'ଣ ଅନୁଭବ କରୁଛନ୍ତି ଆଜ୍ଞା?
ଆଜ୍ଞା, ଆମେ ତ ପୁରୀକୁ ତ ଏତେ ବେଶୀ ଆମେ ଆସିପାରୁନଥିଲୁ। ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଦେଖୁଛୁ, ଆମକୁ ଗୋଟେ ଭକ୍ତିଭାବ ଆସୁଛି, ଗୋଟେ ମନରେ ଶାନ୍ତି ଆସୁଛି, ଗୋଟେ ଆନନ୍ଦ ସବୁବେଳେ ଲାଗୁଛି। ଏଟାକୁ ଆମେ ଛାଡ଼ିବା ପାଇଁ ମାନେ ମନ କେତେବେଳେ ବି ଇଚ୍ଛା ହେଉନାହିଁ। ସବୁବେଳେ ସେଟାକୁ ଆମେ ଦେଖିବା, ଶାନ୍ତି ପାଇବା, ଆନନ୍ଦ ପାଇବା। ବହୁ ଭକ୍ତମାନେ ଯେଉଁ ଯେଉଁ ଅନୁଭୂତି ଭଗବାନଙ୍କଠୁ ପାଇଛନ୍ତି, ସେଟା ଶୁଣିଲେ ଆମର ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଉଛି। ଏଇଟା ଆମର ନିହାତି ଏକଦମ ଜାଣିବାର କଥା, ଶୁଣିବାର କଥା। ଆଉ ଏଇଟା ସୁଯୋଗ ଆମେ ଯିଏ ହରେଇବ ସେ ନିଶ୍ଚିତ ଭାବରେ କିଛି ଗୋଟେ ହରେଇଲା ଭଳିଆ ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ।
ବେଲାରାଣୀ ନାୟକ, ଭୁବନେଶ୍ୱର।
କୋଉଠୁ ଆସିଛନ୍ତି ମା? ଭୁବନେଶ୍ୱର। କ'ଣ ଅନୁଭୂତି ଅଛି ମା?
ଅନେକ ତ ଅନୁଭୂତି, ତା ଭିତରୁ ଗୋଟେ ବହୁତ ବଡ଼ ଘଟଣା। ମୁଁ 2007ରେ ମୋର ଦୁଇଟା ପୁଅ ଆଜ୍ଞା। ମୋର ବଡ଼ ପୁଅ, ମୋର ଦୁଇଟା ପୁଅ, ସାନ ପୁଅର ମୋର ବଡ଼ ଆକ୍ସିଡେଣ୍ଟ ହେଇଗଲା କଳିଙ୍ଗ ହସ୍ପିଟାଲରେ। ସେତେବେଳେ ତାକୁ ନେଇଗଲେ ଲୋକ, ଆମକୁ ଫୋନ୍ ଆସିଲା, ଆମେ ଗଲାବେଳକୁ ମୋତେ ସେତେବେଳେ ଜଗନ୍ନାଥଙ୍କ ବିଷୟରେ ବିଶେଷ ମୁଁ ଜାଣିନଥିଲି। ଠାକୁରକୁ ଡାକିଲି, ସେଇଠି ଜଗନ୍ନାଥଙ୍କ ମନ୍ଦିର ଗୋଟେ ଥିଲା, ମୁଁ ସେଇଠି ଛିଡ଼ା ହେଇଥାଏ, ଠାକୁରଙ୍କର ବାନା ଉଡ଼ୁଥାଏ। ମୁଁ କହିଲି ଯେମିତି ହେଲେ ଠାକୁର ମୋ ପୁଅକୁ ବଞ୍ଚେଇବ, ମୋ ପୁଅକୁ ବଞ୍ଚେଇଲେ ଠାକୁର। ମୁଁ ସେଇଠି ତାଙ୍କ ପାଖରେ ବହୁତ ଋଣୀ, ବହୁତ ତାଙ୍କୁ ସେଥିପାଇଁ ସବୁବେଳେ ମୁଁ ମାନେ ଜଗନ୍ନାଥ ମୋର ପ୍ରଭୁ, ଆମର ତ ଓଡ଼ିଆର ବଡ଼ ଠାକୁର ସିଏ। ସେଇଟା ମୋର ବଡ଼ ଅନୁଭୂତି ଆଜ୍ଞା। ମୋ ପୁଅ ଏବେ ଭଲ ଅଛି। ହଁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ ସୁସ୍ଥ ଅଛନ୍ତି ପୁଅ?
ପୁଅ ଭଲ ଅଛି, ଏବେ ବିଜନେସ୍ କରୁଛି, ଭଲ ଅଛି।
ଦର୍ଶନ କରିବାକୁ ଯାଉଛନ୍ତି ନା ଦର୍ଶନ କରିକି ଆସିଲେ?
ନା, ଆସିଲେଣି, କିନ୍ତୁ ଗହଳି ଟିକେ, ଭଲରେ ଦର୍ଶନ ହେଲାନି, ହେଲା ଆଉ।
ହେଲା, ଦର୍ଶନ ହେଲା।
ହଁ ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆଜ୍ଞା, ରାତି ପାହିଲେ ଜୟ ଜଗନ୍ନାଥ, ସେଇ ତ ଆମ ଜୀବନ, ସେଇ ତ ଆମ ବଡ଼ ଠାକୁରଙ୍କର ଲୀଳା ଦେଖିବା। କିଛିଟା ଜାଣିନଥିଲୁ, ଏବେ ବହୁତ ଜାଣିଲୁଣି ତାଙ୍କ ବିଷୟରେ। ସବୁବେଳେ ଆମେ ଦେଖୁ ଆଜ୍ଞା। ହଁ, ଆପଣଙ୍କୁ ବି ଦେଖୁ, ଭଲ ଲାଗେ।
ଜୟ ଜଗନ୍ନାଥ।
ଆପଣ ଏବେ ଏବେ ନୂଆ ଆସିଛନ୍ତି।
ଜୟ ଜଗନ୍ନାଥ।
ହଁ ହଁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା। ମା, ଆପଣଙ୍କ ନାଁ କୁହନ୍ତୁ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ଝରଣା ବେହେରା, କଟକରୁ ଆସିଛି।
ନାଁ କୁହନ୍ତୁ ମା, ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି, ମୋ ଝିଅ ବାହାଘର ବେଳେ ମୁଁ ଆସିଥିଲି, ମୋ ଭାଇ କରିଛି, କାଳିଆକୁ ଭାଇ କରିଛି, ତାଙ୍କୁ ଆସିଥିଲି ଦେବାକୁ ନିମନ୍ତ୍ରଣ, ମାନେ ଇଏ ଦେବାକୁ, ଗୁଆ ଦେବାକୁ ଆସିଥିଲି। ଆଗ ତାଙ୍କୁ ଦେଲେ, ତାପରେ ଆମ ବାପ ଘରେ ଦେବି ଦେଲି। ମୋ ଭାଇ ମାନେ ଏତେ ସୁନ୍ଦରରେ ମୋ ଝିଅର ବାହାଘର କରିଦେଲେ। ମୋ ପାଖରେ ଗୋଟେ 5 ପଇସା ବି ନଥିଲା। ମାନେ ମୋ ଭାଇ ଏମିତି ବାହାଘର କରିଦେଲେ, ନିର୍ବନ୍ଧ କରିଦେଲେ ଭଲରେ, ରିଙ୍ଗ ସେରିମନି ମାନେ ବାହାଘର କରିଦେଲେ ଭଲରେ। କୁଆଡ଼ୁ କେମିତି କ'ଣ ଯୋଗାଡ଼ ହେଲା, ଏତେ ସୁନ୍ଦର ମୋ ଝିଅର ବାହାଘର ହେଲା ଯେ ମାନେ ଇଏ ଖାଲି କହୁଥାନ୍ତି, ବବି କ'ଣ କରିବା, କ'ଣ କରିବା? ମୁଁ କହିଲି ମୋ ଭାଇକି ହାତ ଟେକି ଦିଅ, ସିଏ କେମିତି କ'ଣ ଆଣିକି ଦେବେ, ସିଏ ଜୁଟେଇଛନ୍ତି, ସିଏ କେମିତି କ'ଣ ବାହାଘର କରିଦେବେ। ସବୁ ସେଇ ମୋ ଭାଇଙ୍କର ଇଚ୍ଛା, ତାଙ୍କ ଦୟାରେ ମୁଁ ଚାଲିଛି। ଆଉ ସବୁ ମାସରେ ମୋ ଭାଇ ମୋତେ ଆଣୁଛି ଦର୍ଶନ କରିବାକୁ। ଏକାଦଶୀ ମୁଁ କରେ, ଏକାଦଶୀରେ ମୋତେ ଆଣୁଛି। ଏକାଦଶୀରେ ପରଦିନ ଆସିପାରିବିନି, କାହିଁକିନା ତା ପରଦିନ ସଂକ୍ରାନ୍ତି, ହୋମ ହେଉଛି, ସବୁ ହେବ, ଆସିପାରିବିନି। ମୋତେ ଆଜି ଭାଇ ମୋତେ ଟାଣିକି ନେଇ ଆସିଲା ଆଉ ଦର୍ଶନ କରିବା। ମୋ ଭାଇ ବିନା ମୁଁ ତ ରହିପାରୁନି ଟୋଟାଲି। ସବୁ ମାସରେ ମୁଁ ଆସୁଛି, ମୋ ଭାଇକି ଦର୍ଶନ କରି ଯାଉଛି। ମୁଁ ଡାକିକି ଯାଉଛି, ଭାଇ ମୋତେ ସବୁ ମାସରେ ଆଣୁଥା, ମୁଁ ଏକଲା ଆସେ, କେହି ନ ଆସିଲେ ମୁଁ ଏକଲା ଆସେ। ଆଉ ସବୁବେଳେ ତ ମୋର ଜୟ ଜଗନ୍ନାଥ ଟିଭି ବିନା ମୁଁ ବଞ୍ଚିପାରେନି। ଆଉ ମୋର ସବୁବେଳେ ଜୟ ଜଗନ୍ନାଥ, ଆଉ କିଛି ନୁହଁ ମୋର। ତାଙ୍କ ବିନା ତା ଆଶିଷରେ ମୁଁ ବଞ୍ଚିଛି, ତା ଆଶିଷରେ ମୁଁ ରହିଛି, ତା ଆଶିଷରେ ମୁଁ ଚଳୁଛି। ମୋର କେହି ନାହାନ୍ତି ମୋ କାଳିଆ ଭାଇ ଛଡ଼ା, କେହି ନାହାନ୍ତି ମୋର। ମୁଁ ହାତ ଟେକି ଦେଇଛି, ମୋ ଭାଇ ଛଡ଼ା ମୋ ସଂସାରରେ କେହି ନାହିଁ। କେଉଁ ସ୍ୱାମୀ, କେଉଁ ପୁଅ, କେଉଁ ଝିଅ, କେଉଁ ବନ୍ଧୁବାନ୍ଧବ କେହି ନୁହଁ। ମୋ ଭାଇକି ଧରିଛି, ମୁଁ ଭଲରେ ଅଛି, ସଂସାରରେ ଭଲରେ ଅଛି। ସେଇ ଯେତିକି ଦିନ ରଖୁଛି ଭଲରେ ରଖୁ ପ୍ରଭୁ। ଆଉ କ'ଣ କହିବି, ତାଙ୍କ ଅନୁଭୂତି ତ କହିବି ବୋଲେ ସରିବନି କି ତାଙ୍କୁ ଆମେ କିଛି କହିପାରିବା, ତାଙ୍କର କ'ଣ ଗାଇପାରିବା। ତାଙ୍କୁ ଖାଲି ଟିକେ ସବୁବେଳେ ହୃଦୟରେ ମନେ ପକେଇବ, ସିଏ ଆମ ଭାଇ, ସିଏ ଆମକୁ ରଖିଛି, ସିଏ ଆମର ସବୁ କିଛି, ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର, ସିଏ ସବୁ କରୁଛି, ଆମର କେହି ନାହାନ୍ତି ତା ଛଡ଼ା ସଂସାରରେ, ଆମର କେହି ନାହାନ୍ତି ଭାଇ। ସେଇ କାଳିଆ ବଳିଆ ଭାଇକି ଧରିକି ରାକ୍ଷୀ ଥରେ ଆଣିନଥିଲେ ମୋ ଭାଇ ମୋତେ ଦର୍ଶନ ଦେଲାନି। ମୁଁ କେତେ କାନ୍ଦିଲି, ଭାଇ ତୁ ମୋତେ ଦର୍ଶନ ଦେଲୁନି। ହଉ ଭାଇ, ମୋ ମନ ନାହିଁ ରାକ୍ଷୀ ଆଣିବାକୁ, ତୁ ମୋତେ ଦର୍ଶନ ଦେଲୁନି, ହଉ ମୁଁ ଆଣିବି, ଆର ବର୍ଷ ଆଣିବି। ଆଣିଲି। ସବୁବେଳେ ମୋତେ ଭିତର କାଠ ଦର୍ଶନ ଦିଏ, ଯେତେବେଳେ ଆସିବି ଅବିକା ଭିତର କାଠ ଦର୍ଶନ ହେଉଛି। ଆମର ସବୁ ଫ୍ୟାମିଲି ଆସୁଛୁ ଗୋଟେ ଗାଡ଼ି କରିକି, ଗାଡ଼ି ବାଲା ଫୋନ୍ କଲାଣି ଯାଉଛୁ, ନହେଲେ ଭିତର କାଠ ଦର୍ଶନ। ଭାଇ ମୋତେ ଦେଖାଦେଲେ, ଦର୍ଶନ କଲି, ଭୋଗ ଆଳତି ଯେତେବେଳେ ହେଉଥିଲେ ଯାଇକିନା ଦର୍ଶନ କଲି, ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସମସ୍ତେ ଦର୍ଶନ କଲି, କିନ୍ତୁ ଟିକେ ଭିତର କାଠ ଦର୍ଶନ କରିବା ମୋର ଭାରି ଇଚ୍ଛା। ଯେତେବେଳେ ଆସେ ମୋ ଭାଇ ମୋତେ ଭିତର କାଠ ଦର୍ଶନ ଦେବ, ଭଲରେ ଦର୍ଶନ ଦେବ, ଏତେ ସୁନ୍ଦର ଦର୍ଶନ। ମୁଁ କହିବି ଭାଇ ମୋତେ କିଛି ମାଗୁନି, ସବୁ ଦେଇଛୁ ମୋତେ ତୁ, ମୁଁ ଖାଲି ମାଗୁଛି ଏତିକି ଶ୍ରୀକ୍ଷେତ୍ରରେ ଗୋଟେ ମୋର ବୋହୂ ଦରକାର, କିଛି ମାଗୁନି, ମୋର ଗୋଟେ ଶ୍ରୀକ୍ଷେତ୍ରରେ ବୋହୂ ଦରକାର ଟିକେ, ଏତିକି ଟିକେ ଭାଇଙ୍କ ପାଖରେ ଅଳି କରୁଛି, ମୋର ଆଉ କିଛି ନାହିଁ, ସବୁ ଦେଇଛି, ବର ଦେଇଛି, ପୁଅ ଦେଇଛି, ଝିଅ ଦେଇଛି, ଜୋଇଁ ଦେଇଛି, ନାତି ନାତି ସବୁ ଦେଇଛି, ଖାଲି ଗୋଟେ ମୁଁ ଶ୍ରୀକ୍ଷେତ୍ରରେ ଯାହା ରହିଲେ ଗୋଟେ ମୋ ନାତି ମାନେ ଭଣଜା ଭାଣିଜୀ ନାତି, ଗୋଟେ ଭାଣେଜୀର ପୁଅ ହଉ କି ମୋ ପୁଅ ହଉ କି ଭଣଜା ହଉ, ଯାହା ରହିଲେ ଗୋଟେ ଏଇଠି ଗୋଟେ ଶ୍ରୀକ୍ଷେତ୍ରର ବୋହୂ ମୋର ଦରକାର। ମୁଁ ଏତିକି ଭାଇଙ୍କ ପାଖରେ ଅଳି କରୁଛି, ମୋର ଗୋଟେ ଶ୍ରୀକ୍ଷେତ୍ରରେ ବୋହୂ ହେଲେ ମୁଁ ଯେତେବେଳେ ଆସୁଛି ଏକଲା ପଳେଇ ଯାଉଛି, ଯେତେବେଳେ ଆସୁଛି ଟିକେ ମୁଁ ଏଇଠି ଟିକେ ରହିବି, ଭାଇକି ଟିକେ ଭଲରେ
ଭାଇଙ୍କି ଜଣେଇ, ଭାଇ ଦର୍ଶନ କରିକି ଭାଇଙ୍କି ଜଣେଇକି ଆସିଛନ୍ତି।
ଭାଇକି ଜଣେଇଲି, ଭାଇ ମୋର ଗୋଟେ ଶ୍ରୀକ୍ଷେତ୍ରରେ ଗୋଟେ ବୋହୂ ଦରକାର, ଯାହା ପାଇଁ ହେଲେ ଭଣଜା ପାଇଁ ହଉ, ନାତି ପାଇଁ ହଉ, ମୋ ପୁଅ ପାଇଁ ହଉ, ମୋ ବନ୍ଧୁବାନ୍ଧବର ଯାହା ହଉ, ଗୋଟେ ବୋହୂ ଦରକାର ମୋର ଶ୍ରୀକ୍ଷେତ୍ରର ବୋହୂ, କାହିଁକିନା ତାଙ୍କ ପାଖରେ ଆସିଲେ ମୁଁ ଟିକେ ରହିପାରିବି, ଟିକେ ତାଙ୍କୁ ଦର୍ଶନ ଟିକେ କରିପାରିବି। ମଙ୍ଗଳ ଆଳତି ସବୁବେଳେ ଦେଖୁଛି, ଧୂପ ଆଳତି ସବୁବେଳେ ଦେଖୁଛି, ଭୋଗ ଆଳତି ସବୁବେଳେ ଦେଖୁଛି, ସବୁ ଆଳତି ତିନିଟା ଯାକ ମୋର ନ ଦେଖିଲେ ମୁଁ ଦ୍ୱାର ଫିଟା ବି ଦେଖୁଛି। ମୋର ତ ଜୟ ଜଗନ୍ନାଥ ଟିଭି ତ ମୋର ସବୁ କିଛି, ଆଉ ସବୁ କିଛି ମୋ ଜୟ ଜଗନ୍ନାଥ। ମୋ କାଳିଆ ଭାଇ ବିନା ମୁଁ ବଞ୍ଚି ପାରିବିନି। ମୋ ନାତି କହିଲା ଯା କହିବୁ, ମୋ ନାତି ଏଠି ଛିଡ଼ା ହେଇଛି, କହିଲା ଅପା ଯା ତୁ କହିବୁ, ତୁ ସିଏ ଆସେ ଏକାଦଶୀରେ, ମୁଁ ବି ଆସେ ଏକାଦଶୀରେ, ସିଏ ବି ଏକାଦଶୀ ଆଇଁଷ ଛାଡ଼ି ଦେଇଛୁ ଏବେ। ମୁଁ କହିଲି ଆଇଁଷ ଖାଆନି, ମୁଁ ସମସ୍ତେ କହୁଛି, ମୁଁ କହିଲି କାହାକୁ ଡାକନି, ମୋ ଭାଇକି ଡାକ, କାଳିଆ ଭାଇକି ଡାକ, ଆଇଁଷ ଛାଡ଼ି ଦିଅ, ଆଇଁଷ କେହି ଖାଆନି, ସେ ହେଲା ରାକ୍ଷସ ଭୋଜନ, କଳି ଯୁଗରେ ଆଉ କିଛି ନୁହଁ। ମୋ ଭାଇକି ଡାକ, କାହାକୁ ଡାକନି, ସିଏ ହେଲେ ସବୁ କିଛି। କୋଉ ସ୍ୱାମୀ, କୋଉ ପୁଅ, କୋଉ ଝିଅ କେହି ନୁହଁ, କୋଉ ବନ୍ଧୁବାନ୍ଧବ, ତାକୁ ହିଁ ଡାକ, ତା ଚରଣରେ ରୁହ, ତା ଶରଣରେ ରୁହ, କେହି ନୁହଁ, ତା ଶରଣରେ ସିଏ ତମକୁ ପାରି କରିବ। ଯାହାର ଯାହା ହବ, ମୁଁ କହିବି ମୋ ଭାଇର ପାଦୁକ ବୋଳି ଦିଅ, ଆଳତି ବୋଳି ଦିଅ, ସିଏ ଭଲ କରିଦେବ, ଆଉ କିଛି ନୁହଁ।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ ମା କହିଲେ, ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି ମା?
ଆଜ୍ଞା, ମୋର ସବୁ କିଛି ପ୍ରଭାବ ପଡ଼ିଛି। ଆଗ ମୁଁ ବହୁତ ପ୍ରଭୁ, ମୁଁ ସଂସାରରେ ଯେମିତି ଦୁଃଖ କଷ୍ଟରେ ସମସ୍ତେ ଚଳୁଛନ୍ତି, ଅଇକା ମୋତେ ଭାଇ ମୋତେ ବହୁତ ଆନନ୍ଦରେ ଖୁସିରେ ରଖିଛନ୍ତି ପ୍ରଭୁ, ମୋର ସବୁ କିଛି ଭଲରେ ରଖିଛନ୍ତି। ଝିଅ ଦୁଇଟା ବାହା ହେଇଗଲେ, ଆଉ ଖାଲି ସେଇ ପୁଅ ପାଇଁ ଟିକେ ଖୋଜୁଛି ଗୋଟେ ଶ୍ରୀକ୍ଷେତ୍ରର ବୋହୂ, ଯାହା ପାଇଁ ହେଲେ ଗୋଟେ ବୋହୂ ମୋତେ ଦିଅ, ଆଉ ଏତିକି ଟିକେ ଖୋଜୁଛି। ଆଉ ପୁଅକୁ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଥିଲେ ଆପଣ ଅନୁଭୂତି ମହାପ୍ରଭୁଙ୍କୁ। ସେ ହେଉଛନ୍ତି ମାତା ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ସିଏ ହିଁ ଜଗନ୍ନାଥ ହିଁ ସବୁକିଛି, ତ୍ୱମେବ ସର୍ବଂ, ତାଙ୍କ ଛଡ଼ା ଆଉ କେହି ନୁହଁ ଏଠି ଏ ସଂସାରରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ ଭାଇ,
ଆୟୁଷ ସେନ, ମୁଁ କଟକରୁ ଆସିଛି। ମୋର ଆଜ୍ଞା ଗୋଟେ
କ'ଣ ଅନୁଭୂତି ଅଛି ଭାଇ କୁହ।
ମୁଁ ନଭେମ୍ବର 15 ତାରିଖ ପ୍ରଥମ ଏକାଦଶୀ ମୁଁ ଆସିଥିଲି ପୁରୀକୁ। ତ ଆଇଛି ମୋ ଗାଡ଼ି ନେଇକି ରାତିରେ ଲେଟ୍ରେ, ରାତିରେ ମହାଦୀପ ଉଠିଲା ତ ରାତି 2ଟା ହେଇଯାଇଥିଲା। ସେଇଠୁ ମୁଁ ଯେତେବେଳେ କଟକ ବାଇକ୍ ରିଟର୍ଣ୍ଣ କରୁଛି, ଆମ 18 ନଳା କତିରେ ମୋ ବାଇକ୍ ଖରାପ ହେଇଗଲା। ସେ ଜାଗାରେ କେହି ନାହାନ୍ତି, ମୋର ମୋ ସାଙ୍ଗର। ତ ମୁଁ କେମିତି ଯିବି? ଏତେ ବାଟ କଟକରୁ ଆଇଛି, ତ ମୁଁ କେମିତି ଯିବି? ତ ମୁଁ ଏତିକି ଭିତରେ ମୋ ଫୋନ୍ରେ ମନକୁ ମୁଁ ଫୋନ୍ ଅନ୍ କରି ରଖିଥିଲି, କିନ୍ତୁ କେମିତି ଜଗନ୍ନାଥଙ୍କ ଭଜନ ପାଇ ସେଇଟା ମୁଁ ଜାଣିନି। ସେଥି ଭିତରେ ମୋ ଚନ୍ଦନ ବାସ୍ନା ଆସିଲା। ମୁଁ ସେଇଠୁ ଗାଡ଼ି ଭାଇଙ୍କୁ ଡାକିଲି କି ଭାଇ, ମୋତେ ଭଲରେ ନେଇ କେମିତି କଟକରେ ପହଞ୍ଚା।
ଆଉ ଏତେ ମୁଁ ଏତେ ରାତିରେ ଆଇଛି ତ ଯାଇ ବି ପାରୁନି, କେମିତି ଆସି ପହଞ୍ଚା। ଏତିକି କହି ମୋ ଗାଡ଼ି ଚେନ୍ଟାକୁ ମୁଁ ନିଜେ ସଜାଡ଼ିଛି। ତ ଚେନ୍ ଏଇଠୁ କଟକ ଯାଏଁ ଗଲାବେଳକୁ କୌଣସି ବି କିଛି ଆବାଜ ହିଁ ହେଲାନି। ଆଉ ମୁଁ କଟକରେ ପହଞ୍ଚିଲା ଦେଖିଲା ମୋ ଚେନ୍ରେ ତୁଳସୀ ଲାଗିଛି। ତ ଆଠୁ ବଡ଼ ଅନୁଭୂତି ମୋର କିଛି ନାହିଁ। ଏତିକି କହିବି, ଜୟ ଜଗନ୍ନାଥ।
ଆଚ୍ଛା, ଦିଅଙ୍କ ଦର୍ଶନ କରିକି ଆସିଲଣି ନା ଯିବ?
ଦିଅଙ୍କ ଦର୍ଶନ କରିକି ଆସିଲି।
ଦିଅଙ୍କୁ ଦର୍ଶନ କଲ? ଜଗନ୍ନାଥଙ୍କୁ ଦେଖିଲ?
ଆଜ୍ଞା।
କ'ଣ ଦର୍ଶନ କଲ?
ଚତୁର୍ଧାମ ତ ଦର୍ଶନ କରିହେଉନି, ବଳଦେବଜୀଉ, ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରାଙ୍କୁ ଦର୍ଶନ କଲି।
ଦେଖିଲ ଜଗନ୍ନାଥ ମହାପ୍ରଭୁଙ୍କୁ?
ଆଜ୍ଞା।
ଜଗନ୍ନାଥ କାହାକୁ ଦେଖୁଥିଲେ?
ଜଗନ୍ନାଥ ତ ସବୁବେଳେ ସାମ୍ନାକୁ ଆମକୁ ହିଁ ଭକ୍ତଙ୍କ ଭାବରେ ସେ ବନ୍ଧା ନା, ତ ଆଉ ସେ ଆମକୁ ସବୁବେଳେ ଅନେଇଥାନ୍ତି।
ସେଠି ତ ଶହ ଶହ ଲୋକ ଦେଖୁଥିଲେ।
ଆଜ୍ଞା।
ତାଙ୍କର ତ ମହାପ୍ରଭୁଙ୍କର ତ ଦୁଇଟି ଆଖି, ତମର ବି ଦୁଇଟି ଆଖି। ତାଙ୍କର ତ ଶାସ୍ତ୍ର ହିସାବରେ ଅନନ୍ତ ଚକ୍ଷୁ, ତାଙ୍କର ସହସ୍ର ନେତ୍ର, କିନ୍ତୁ ଚକା ଚକା ଆଖି କାହାକୁ ଦେଖୁଥିଲା? ତମେ ଯେତେବେଳେ ତାଙ୍କୁ ଦେଖୁଥିଲ, ପ୍ରଭୁ କାହାକୁ ଦେଖୁଥିଲେ ସେ ସମୟରେ?
ସେ ଯେତିକି ଭକ୍ତି ଥିଲେ ସମସ୍ତଙ୍କୁ ଦେଖୁଥିଲେ। ତ ସେ ଯେହେତୁ ବ୍ରହ୍ମାଣ୍ଡକୁ ପାଳିବ, ସମସ୍ତଙ୍କୁ ସେ ଦେଖୁଥିଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଜଗନ୍ନାଥ ଟିଭି ମୁଁ ଦେଖେ। ତ କେତେବେଳେ ଯଦି ନ ଦେଖି ପାରୁଥିବି, ପୁଣି ପ୍ରାନ୍ତଃ ପ୍ରସାରଣ ଦିଏ, ସେଇଟା ବି ମୁଁ ଦେଖେ।
ଯୋଉ ପୁନଃ ପ୍ରସାରଣ ଦିଏ।
ସେଇଟା ବି।
ଜୟ ଜଗନ୍ନାଥ ଟିଭି ତୁମ ଉପରେ କ'ଣ ପ୍ରଭାବ ପକେଇଛି?
ଜୟ ଜଗନ୍ନାଥ ଟିଭି ମୋତେ ତ ମୁଁ କିଛି ଜାଣିନଥିଲି ଏକାଦଶୀ କ'ଣ କି କେତେବେଳେ ପହୁଡ଼ ନୀତି ସେଗୁଡ଼ା କିଛି ମୁଁ ଜାଣିନଥିଲି। ଆଉ ଜଗନ୍ନାଥ ଟିଭି ଦେଖିକି ମୁଁ ଏକାଦଶୀ, ମୁଁ ସବୁବେଳେ ଆଜ୍ଞା ମାନେ ଆଇଁଷ ମୁଁ ଖାଉଥିଲି, ଏକାଦଶୀ ମୁଁ ଦେଖିକି ଆଇଁଷ ବି ଛାଡ଼ି ଦେଇଛି। ତ ଏତିକି ମୋ ଉପରେ ପ୍ରଭାବ ପକେଇଛି। ତା ଦେଖିବା ଆଗକୁ କ'ଣ ପକଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ, ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ଅନୁଭୂତି କୁହନ୍ତୁ ମା, କ'ଣ ଅଛି?
ହଁ, ମୁଁ ତ ସବୁବେଳେ ଯେତେବେଳେ ସକାଳ ଆରମ୍ଭରୁ ରାତି ପର୍ଯ୍ୟନ୍ତ ଯେତେବେଳେ ଯାହା ଯେଉଁ କାମ ପାଇଁ ମୁଁ ବାହାରକୁ ଯାଏ କି ଘରକୁ, ଘରେ ଯେଉଁ କାମ ଆଗେ କରେ, ଆଗେ ଜଗନ୍ନାଥଙ୍କୁ ସ୍ମରଣ କରେ। ଥରେ ହଠାତ୍ କ'ଣ ହେଲା ନା, ପୁଅ ମାନେ ପୁଅ ଦେହ ବହୁତ ଖରାପ ହେଇଗଲା। ହଠାତ୍ ଏମିତି ହେଇଗଲା, ପୁରା ତାର ଚେତା ବୁଡ଼ିଗଲା। ମାନେ ବସିଥିଲା ଚେୟାରରେ ବସିଥିଲା, ସାଙ୍ଗେ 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 ଚେତା ବୁଡ଼ିଗଲା। ମୁଁ ଯେତେବେଳେ ଦେଖିନି ତାର ଏମିତି ପୁରା ଆଖି ବଡ଼ ବଡ଼ କରିକି ଅନେଇଛି। ମୁଁ କହିଲି କ'ଣ ହେଲା ଏମିତି, ମୋତେ କ'ଣ ଗିଳିଦେବୁ ନା କ'ଣ, ଏମିତି ଏତେ ଜୋର ବଡ଼ ବଡ଼ ଆଖିରେ ଅନେଇଛୁ। ତାପରେ ତା ପଲକ ଆଉ ପଡ଼ିଲାନି, ପୁରା ଏମିତି ପୁରା ରହିଲା ପୁରା ଆଖି ଖୋଲିକି। ତାପରେ ମୁଁ କ'ଣ କଲି, ତା ପାଖକୁ ଗଲି। ଯେତେବେଳେ ମୁଁ ତା ପାଖକୁ ଗଲି, ଡାକିଲି, ଆଉ ସିଏ ଚେୟାରରୁ ଗଡ଼ି ପଡ଼ିଲା, ଗଡ଼ି ପଡ଼ିଲା। ଆଉ ଦେଖିଲା ବେଳକୁ ତାର ଚେତା ଆଉ ନାହିଁ। ଆମେ ସାଙ୍ଗେ ସାଙ୍ଗେ ପୁରା ଜୋରେ ଘର ପରିବାର ସମସ୍ତେ ମାନେ ଭାଳେଣି ପଡ଼ିଲା, କ'ଣ ହେଲା ଛୁଆଟା ଏମିତି ହଠାତ୍ କ'ଣ ଏମିତି ହେଲା। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେଇଗଲେ। ମୁଁ ଆଉ କିଛି ଉପାୟ ନ ପାଇକି, ସେଦିନ ଆମର ହେଇଥିଲା ଆମିଷ କିନ୍ତୁ ହେଇଥିଲା, ମୁଁ ଆଉ କିଛି ନ ଭାବିକି ପୁରା ଠାକୁର ଘରକୁ ପଶିକି ଜଗନ୍ନାଥ ଫଟୋଟାକୁ ନେଇ ଆସିନି। କହିଲି ତମେ ଆଜି ଯଦି ରଖିବ ରଖିବ, ନହେଲେ ଆଉ କେହି ରଖିପାରିବେନି। ଆଉ ମୁଁ ଅବଶ୍ୟ ମୁଁ ପାପ କରିଛି ସେଦିନ। ମୁଁ ଆଉ କ'ଣ କିଛି ମୁଁ ଜାଣିନି, ତାଙ୍କ ବିନା ତ ଆଉ ଅସମ୍ଭବ, କେହି ନୁହେଁ, ଡାକ୍ତର କିଛି ନୁହେଁ, ସେଇ ସବୁ ସିଏ ହିଁ ଡାକ୍ତର, ସିଏ ହିଁ ସବୁ। ତାପରେ କିଛି ମେଡ଼ିକାଲର ଅଧା ବାଟ ପର୍ଯ୍ୟନ୍ତ ଯାଇଛି, ସେ ପର୍ଯ୍ୟନ୍ତ ବି ହୋସ ଆସିନଥିଲା। ମୁଁ ସେଇଭଳିଆ ଜଗନ୍ନାଥ ଫଟୋକୁ ପୁରା ଟାଙ୍ଗିଥିନି, ତାକୁ ଫଟୋଟା ତାକୁ ମାନେ ଛିଡ଼େଇ ଆଣିକି ମୁଁ ଛାତିରେ ପୁରା ଧରିକି ମୁଁ ପୁରା ଲମ୍ବ ତମକି ତାଙ୍କ ମାନେ ପଡ଼ିଯାଇଛି, ଶରଣରେ ପୁରା ପଡ଼ିଛି, ରଖିଲେ ରଖନ୍ତୁ ପ୍ରଭୁ। ଯାହା ହଉ ତାଙ୍କର ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ ଚେତା ଆସିଲା, ସେଇଠୁ ପୁଅ ଭଲ ହେଇଗଲା। ସେଇଟା ହେଉଛି ମୋର ବଡ଼ ଅନୁଭୂତି ଆଜ୍ଞା।
ଦର୍ଶନ କରିକି ଆସିଲେଣି ମହାପ୍ରଭୁଙ୍କର?
କାଲି ଆଜ୍ଞା ଯାଇଥିଲୁ 10ଟା ବେଳେ, ବହୁତ ଜୋର ଭିଡ଼ ଥିଲା ଆଉ ଏତେ ଗହଳିରେ, ଆଉ ସେଇଠି ଆଗରେ ଗୋଟେ ଛତ୍ର ଥିଲା, ଆଉ ଭଲ ଭାବରେ ଦର୍ଶନ ହେଇପାରିଲାନି। ଆଜି ଆସିଛୁ, ଦେଖିବା ଠାକୁରଙ୍କ ଇଚ୍ଛା କ'ଣ ହେଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ଅବଶ୍ୟ ଲାଗିନଥିଲା ଜୟ ଜଗନ୍ନାଥ ଟିଭି। ଯେଉଁ ମୋ ବାପା ଘରେ ଲାଗେ। ମୋ ବାପା ସବୁବେଳେ କୁହନ୍ତି, ବୁଢ଼ୀ କିଛି କ'ଣ ଜୟ ଜଗନ୍ନାଥ ଟିଭି ଏପର୍ଯ୍ୟନ୍ତ ଲଗେଇନୁ, ଆଉ ଏବେ ଏବେ ଲଗା, ଦେଖେ କ'ଣ ହେଉଛି ଠାକୁରଙ୍କର ନୀତିକାନ୍ତି, ନଗଲେ ନ ଯାଇ ପାଇଲେ ବି ଘରେ ବସିକି ଆଉ ଦେଖିପାରିବୁ। ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କ କଥା ଶୁଣିକି ଜୟ ଜଗନ୍ନାଥ ଟିଭି ଆଜ୍ଞା ଲଗେଇଛି। ଘରେ ଲଗେଇକି ସବୁ ନୀତିକାନ୍ତି ସବୁ ତାଙ୍କର ଯେତିକି ଆମର ପୂର୍ଣ୍ଣମୀ, ଅମାବାସ୍ୟା, କ'ଣ ସଂକ୍ରାନ୍ତି, ଏକାଦଶୀ, ଯାହା ସବୁ ଆମେ କିଛି ଜାଣିନଥିଲେ, ସେ ସବୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁ ଜାଣିପାରୁଛୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖି
ଦେଖିକି ଆମେ ହେଉଛି ଇନ୍ସପାୟାର ହେଉଛୁ। ଜଗନ୍ନାଥଙ୍କୁ ଆହୁରି ଭକ୍ତି ବଢ଼ିଯାଉଛି। ଆଉ ଆସିବା ପାଇଁ ବହୁତ ସବୁବେଳେ ମନ ହେଉଛି। ଆଉ ଘରେ ଆଉ ରହିହେଉନି, ସବୁବେଳେ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରୀ ଆସୁଛୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ନା କୁହନ୍ତୁ ମା।
ଜୟ ଜଗନ୍ନାଥ। ମୋ ନାଁ ବିଜୟଲକ୍ଷ୍ମୀ ମିଶ୍ର। ମୁଁ ଭୁବନେଶ୍ୱରରୁ ଆସିଛି। ଶ୍ରୀକ୍ଷେତ୍ର ଧାମର ଝିଅ ମୁଁ। ଆଉ ମୋ ଶାଶୁଘର ହେଉଛି କଟକ ବଡ଼ମା ନରସିଂହପୁର।
ପୁରୀର ଝିଅ ହେଉଛନ୍ତି ଆପଣ?
ପୁରୀର ଝିଅ ମୁଁ। ବାସେଳି ସାହି ଆମ ଘର।
ବାସିଲି ସାହି ମନ୍ଦିର ପଛପଟେ।
ମନ୍ଦିର ପଛପଟେ।
ବହୁତ ଅନୁଭୂତି ଥିବ ମା, କ'ଣ ଗୋଟେ କହୁନାହାନ୍ତି ଆମକୁ?
ଅନୁଭୂତି ଅଛି। ପିଲାଦିନୁ ଆମେ ଚାରିଦ୍ୱାର ଫିଟା ରହେ, ଏପଟେ ପଶି ସେପଟେ ବାହାରୁ। ରଥଯାତ୍ରା ସମୟରେ ସ୍କୁଲ ଗଲାବେଳେ ଏ ରଥ ସେ ରଥ ଡେଇଁ ଡେଇଁକି ଯାଉ। କିନ୍ତୁ ବର୍ତ୍ତମାନ ଆଉ ଦର୍ଶନ କରିବାଟା କଷ୍ଟ ହେଉଛି। ଆଜି ବି ଦର୍ଶନ କରିବାକୁ ଆସିଛୁ ସମସ୍ତେ। କଷ୍ଟ ହେଇଛି, ପ୍ରଭୁ ଦର୍ଶନ ଦେଇଛନ୍ତି। ଆଉ ସବୁବେଳେ ଟିଭିରେ ଜୟ ଜଗନ୍ନାଥ ଦେଖି ଦେଖି ମୁଁ ଏତେ ମନ ହୁଏ, ଅନୁଭୂତି ଦେଖେ, ଯାଇ ଟିକେ ଅନୁଭୂତି କହିବି। ହେଲେ ପ୍ରଭୁ କହିପାରିବି କି ନାହିଁ। ଗୋଟିଏ ଅନୁଭୂତି କହୁଛି। 2007 ମସିହା ବୋଧେ ହେବ, ଶାଶୁଘରୁ ଆସିଥିଲି ବାପ ଘରକୁ। ସେଇଟା ଭାଦ୍ରବ ମାସ ବୋଧେ ଲାଗୁଛି, ମନେ ପଡ଼ୁନି। ବାଇକ୍ରେ ଆସିଥିଲୁ। ବାଇକ୍ଟି ଆମେ ଦାଣ୍ଡ ଦ୍ୱାରେ ଆମର ରଖା ହେଇଥିଲା। ବାବୁ ଆମର ହ୍ୟାଣ୍ଡେଲ୍ ବୋଧେ ଲକ୍ କରିନାହାନ୍ତି। ସେଠୁ ରାତିରେ ଶୋଇଲୁ। ତାପରେ 4ଟା ହେବ ବୋଧେ, କହିଲେ ବାଇକ୍ଟା ଅଛି ନା ନାହିଁ ଟିକେ ଦେଖିବ। ସେଠୁ ମୁଁ କହିଲି ବାଇକ୍ ନାହିଁ। ସେଠୁ ମୁଁ କହିଲି ହଉ ଯାଏ। ଆସି ଦେଖିଲା ବେଳକୁ ବାଇକ୍ଟି ନାହିଁ। ସେଠୁ ମନ ଦୁଃଖ ହେଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆଉ ବାପ ଘରକୁ ଆସିଛି, ଶାଶୁଘରୁ ଆଉ ଗୋଟେ ନିନ୍ଦା ହେବ, ଆଉ କେମିତି ମିଳିଯାଉ। ଆଉ ସେଠୁ ବାହାରକୁ ଆସିଲି। ବାହାରୁ ଆସିଲା ସାଇଡ଼୍ ଘରେ ପୁଅ ଯାଆଁଳା ପୁଅ 2 ଜଣ, ତାଙ୍କ ନାଁ ହେଉଛି ନୀଳମାଧବ। ସେଠୁ ତାଙ୍କୁ ଡାକିଲି, ମୁଁ କହିଲି ଟିକେ ମୋତେ ଆସ ଯିବା, ବାଇକ୍ଟି କିଏ ନେଇଯାଇଛି, କ'ଣ କରିବା। ସେ ନେଇକି ଗଲା ପିଲାଟି। ଗଲୁ, ବହୁତ ବାଟ ଦେଖିଲୁ, ହେଲାନି। ମୁଁ ଗୋଟେ ସାଇଡ଼୍ରେ ଯାଇଛି, ବାବୁ ଆଉ ଗୋଟେ ସାଇଡ଼୍ରେ ଯାଇଛନ୍ତି। 2 ଜଣ ଯାକ ମାନେ ବୁଲି ବୁଲି ଦେଖିକି ଏକାଠି ଗୋଟେ ଜାଗାରେ ହେଇଛୁ। ସେଇଠି ପ୍ରଭୁଙ୍କୁ କହିଲି, ପ୍ରଭୁ କ'ଣ ହିଂସ ତ ଦିଅନ୍ତୁ, ମିଳିବନି, ଆଉ ନିନ୍ଦା ନେଇକି ଯିବି ବାପ ଘରୁ। ସେଥିରୁ ସେ ପିଲାଟି କହିଲା ସକାଳ ହେଲାଣି, ମୁଁ ମନ୍ଦିର ଯିବି। ମୁଁ କହିଲି ହଉ ଯାଅ। ସେଥିରୁ ଠାକୁରଙ୍କ ଇଏରୁ ଡାକି ଡାକି ମନକୁ ଗୋଟେ ଆସିଲା। ଆମର ନରସିଂହପୁର ଜଣେ ଥିଲେ ନାୟକ, ଜାତକ ଦେଖନ୍ତି, ତାଙ୍କୁ କଲ୍ କଲି। ଆଉ ମୁଁ କହିଲି ଏମିତି ଏମିତି ଘଟଣା, କ'ଣ କରିବା? ନା ମିଳିବ, 8ଟା ବେଳେ ତମକୁ ସନ୍ଧାନ ପାଇବ, ଆଉ ପାଣି ଜାଗାରେ ଅଛି। ମୁଁ କହିଲି ହେ ଜୟ ଜଗନ୍ନାଥ କହିକି ଆସିଲି ଘରକୁ। ଆସିଲା ପରେ ଇଏ ତାଙ୍କ ପିଇସି ପୁଅ ଭାଇ ଜଣେ ଥିଲେ, ତାଙ୍କୁ ବାଇକ୍ରେ ଗଲେ। ସେଠୁ ଆମେ ଯାଉ ଯାଉ ଗୋଟେ ଚକା ଚିହ୍ନ କହିଲେ ମୋର ନୂଆ ଟାୟାର ଚିହ୍ନ। ସେଠୁ ପ୍ରଭୁ ଦେଖେଇଦେଲେ। ଆଉ ଚକା ଚିହ୍ନ ଦେଖି ଦେଖି ଆମେ ଗଲୁ। ଫାଷ୍ଟ ଜାଣିପାରିଲୁନି, ଜଣଙ୍କ ଘରଟା କବାଟ ଖୋଲିବାକୁ ଟିକେ ଭୟ ଲାଗିଲା। ସେକେଣ୍ଡ ଟାଇମ୍ ଯାଇକି କ'ଣ କଲେ, କବାଟଟା ଟିକେ ପେଲିଲା ବେଳକୁ ବାଇକ୍ଟି ଥୁଆ ହେଇଛି। ଇଏ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡେଲ୍ ଲକ୍ କଲେ। ହ୍ୟାଣ୍ଡେଲ୍ ଲକ୍ କରିକି ଆସିଲେ। ଏଥିରୁ ଥାନାକୁ ଗଲେ, ଥାନାରେ ଯାଇକିରି ବାଇକ୍ଟି ପାଇଲୁ। ଆଉ ସେଇଟା ଜଗନ୍ନାଥଙ୍କର କୃପାରୁ ମିଳିଲା। ଆଉ ଜଗନ୍ନାଥ ରକ୍ଷା କଲେ, ଆଉ ନିନ୍ଦା ହେଲାନି ମୋତେ। ଖୁସି ଖୁସିରେ ବାଇକ୍ ନେଇକି ଗଲୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖିକି ବହୁତ ଖୁସି ଲାଗୁଛି। ଆଉ ଅନୁଭୂତି ତ କହିବ ତ ଆଜି ପୂର୍ଣ୍ଣ ହେଇଗଲା। ଆଉ ଗୋଟିଏ ଖାଲି 2 ଲାଇନ୍ ଗାଇ ଦେଉଛି। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣୁଥିଲେ ଅନୁଭୂତି, ମହାପ୍ରଭୁ ହଜିଲା ଜିନିଷକୁ କେମିତି ଖୋଜିକିରି ଦେଇ ଦିଅନ୍ତି, ମହାପ୍ରଭୁଙ୍କର ଇଏ ଲୀଳା। ସମୟ ହେଇଯାଇଛି, ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପ୍ରାପ୍ତ ହେବା। ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନେ ମଧ୍ୟ ଆମ ସହିତ କୁହନ୍ତୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।